ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଜିର
All participants are muted, and they can unmute themselves. All participants are muted.
Episode number 344, The Secret Knowledge, page 70. ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, 344ତମ ଅଧ୍ୟାୟ, 70ତମ ପୃଷ୍ଠାକୁ ଆମେ ଆଜି ଯାଉଛନ୍ତି। ଆମେ ଆଜି ଯାହାକୁ ଆଲୋଚନା କରିବା ତାହା ହେଉଛି ଅଜ୍ଞାତ ମଧ୍ୟକୁ ଦ୍ୱାର, ଡୋରୱେ ଟୁୱାର୍ଡସ୍ ଇଗ୍ନୋରାନ୍ସ, ଅଜ୍ଞାତ ମଧ୍ୟକୁ ଦ୍ୱାର। କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରିଚାଲିଛନ୍ତି। ଚତୁର୍ଥ ଏପିସୋଡ଼ ଆଜି ଆଲୋଚନା ଆମେ କରୁଛନ୍ତି, ଯାହାର ଆରମ୍ଭ ଥିଲା ଯେଉଁଠି ମୁଁ କେବଳ ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଗୋଟେ ଲାଇନ୍ କରିସାରିଲା ପରେ ତାପରେ ଆମେ ଆଲୋଚନା ଭିତରକୁ ଚାଲିଯିବା। ଆମେ ଏହାକୁ ଦେଖୁଛୁ କ'ଣ ନା ବିଭିନ୍ନ ପ୍ରକାର ସ୍ତରରେ ଆପଣ ଆକୁ ବର୍ଣ୍ଣନା କରିପାରିବେ, ଦେଖିପାରିବେ। ବିଭିନ୍ନ ପ୍ରକାର ସ୍ତରରେ ଆପଣ ଆକୁ ଆଲୋଚନା କରିପାରିବେ, ଦେଖିପାରିବେ। କେମିତି କ'ଣ ନା ଏ ହେଉଛି ଗୋଟେ ଆଡ଼ଭେଞ୍ଚର। ଆଡ଼ଭେଞ୍ଚର ମାନେ ଦୁଃସାହସିକ ଯାତ୍ରା, ଅଭିଯାତ୍ରା। ତେଣୁ ଆକୁ କରୁଛନ୍ତି କିଏ ସେ ନା ଫିଜିକାଲି ଚାଲିଛି, ଇଭଲ୍ୟୁସନରେ ଚାଲିଛି, ଚେତନାର ମଧ୍ୟ ଯାତ୍ରା ଚାଲିଛି। ହେଲେ କେମିତି କ'ଣ ଚାଲିଛି ନା ଯଦି ଫିଜିକାଲି ଯାତ୍ରା ଦେଖିବେ, ଯଦି ୟାକୁ ଆଲୋଚନା କରିବେ, ଯେଉଁମାନେ ଯାତ୍ରା କରିବାକୁ ଚାହୁଁଥିବେ, କାରଣ ଯାତ୍ରା କଥା ଆଲୋଚନା ହେଇଛି, ଯାତ୍ରା କଥା କହୁଛି, ଯେଉଁମାନେ ଫିଜିକାଲି ଜାଣିଥିବେ ସେମାନେ କ'ଣ କରିବେ? ଗୋଟେ କ୍ଷୁଦ୍ରତା ଭିତରୁ ବିଶାଳତା ଆଡ଼କୁ ଯାତ୍ରା ଚାଲିଛି, କିନ୍ତୁ ତା ଭିତରେ ଗୋଟାଏ ଜିନିଷ କ'ଣ ଅଛି? ୱିଲିଂନେସ୍ ଅଛି, ସେପଟରୁ କଲ୍ ଆସୁଛି, ଆଉ ତା ସହିତ କ'ଣ ହେଉଛି ନା ଆପଣ ଯାତ୍ରା କରିବାକୁ ଯାଉଛନ୍ତି। କେମିତି ପ୍ରଥମ ସ୍ତରରେ କେମିତି ଦେଖୁଛନ୍ତି ନା ଗୋଟେ ଛୋଟିଆ ଯିଏକି ଯିଏ ନ ଯାଉଛି ତାଙ୍କ କଥା କୁହନି, ଯେଉଁମାନେ ଯାତ୍ରା କରୁଛନ୍ତି, ଚେତନାର ଅଭିଯାତ୍ରା କରୁଛନ୍ତି, ସେଇମାନଙ୍କ ଉପରେ ଲେଖା ହେଉଛି। ଜାଣ ବା ନ ଜାଣ, ଆଉ ଗୋଟେ ତାର ପୂର୍ବ କଥା, ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ଯାହା ବି କରନ୍ତୁ, ସତ୍ୟ ହେଉଛି ଏଇଆ କ'ଣ, ଆପଣଙ୍କର ଯାତ୍ରା ଚାଲିଛି, ଏଥିରେ ସନ୍ଦେହ କରିବାର ନାହିଁ, ସନ୍ଦେହ କରିବାର ନାହିଁ। ସମସ୍ତଙ୍କର ଚାଲିଛି, ଆପଣଙ୍କର ବି ଚାଲିଛି। କିନ୍ତୁ ଯେଉଁମାନେ କନସିୟସ୍ ସେମାନେ ଯାଉଛନ୍ତି, ସେମାନେ ସ୍ଥିର କରୁଛନ୍ତି, ସହାୟତା ମାଗୁଛନ୍ତି, ଆସ୍ପିରେସନ୍ ଅଛି ତାଙ୍କର, କରୁଛନ୍ତି। ତେଣୁ ଏଠି କ'ଣ କରୁଛି ଯେ ଯେଉଁ ପ୍ରଥମେ ସମୁଦ୍ର କୂଳରେ ବୁଲୁଥିଲେ, ସେମାନଙ୍କର ଯେଉଁ ଯାତ୍ରା ଥିଲା, କୋଷ୍ଟ, ଯେମିତି ଛୋଟ ଜାହାଜରେ ଯାଉଥିଲେ, ପୋର୍ଟ ଟୁ ନେବରିଂ ପୋର୍ଟ, ଅଳ୍ପ ବିଜନେସ୍ କରୁଥିଲେ। ତେଣୁ ତା ଦେହରେ ଫ୍ରାଜାଇଲ୍ ସିପ୍, ଛୋଟିଆ ତା ଭିତରେ ଯେଉଁ ବେପାର ବିଜନେସ୍ କରୁଥିଲେ, ସେଥିରୁ ଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୋଟେ ଦୂର ସମୁଦ୍ର ଭିତରୁ ଦୂର ଗୋଟେ ଆହ୍ୱାନ ଆସୁଛି ଯେ କୂଳ ଛାଡ଼ିକିରି ଆଗକୁ ଯିବା ପାଇଁ ଆସୁଛି। କିନ୍ତୁ ଏତେ ସହଜ ନୁହେଁ, ବିଭୀଷିକାରେ ପରିପୂର୍ଣ୍ଣ, ଭୟଙ୍କର ଭାବରେ ଆଗକୁ ରାସ୍ତା ଅଛି, ଜଣା ନାହିଁ, ଟ୍ରେଡ୍ ରୁଟ୍ ତିଆରି ହେଇନି, ଯେଉଁଥିପାଇଁ କି ଆମେ ଶବ୍ଦ ଗୁଡ଼ିଏ ଶୁଣିଥିଲୁ, ଓସନ୍ସ ଅନନେମ୍ଡ, ସମୁଦ୍ର ଗୁଡ଼ାକର ନାଁ ଦିଆହେଇନି, ଡ୍ରିମ୍ ଅଫ୍ ଡିଷ୍ଟାନ୍ସେସ୍, ବାହାରର ଦୂର ସୁଦୂରର ସ୍ୱପ୍ନ, ଅନଫାମିଲିଆର କୋଷ୍ଟ, ଏମିତି କିଛି ଜାଗା ଅଛି ଯେଉଁଥିରେ କି ଫାମିଲିଆର ନୁହନ୍ତି, କି ପରିଚିତ ନୁହନ୍ତି, ଷ୍ଟର୍ମ ଟ୍ରବୁଲ୍ଡ ଆଇସେଲ୍ସ, ଯେମିତି ଗତକାଲି ସ୍କଟଲ୍ୟାଣ୍ଡ କଥା କୁହାଯାଉଥିଲା, ଆଲୋଚନା କରାଯାଇଥିଲା। ତେଣୁ ଏ ଯେଉଁ ଆଇଲ୍ୟାଣ୍ଡରେ ଯାଇକରି ପହଞ୍ଚୁଛନ୍ତି, ସେଠି ସବୁବେଳେ ଝଡ଼ ବାତ୍ୟା ଝଞ୍ଜା ହେଉଛି, ସେଇଭଳିଆ ଗୋଟେ ଜାଗାକୁ ଯିଏକି ୟୁରୋପର ପ୍ରବେଶ ଦ୍ୱାର ଅଲମୋଷ୍ଟ, ତାକୁ ଦେଖିଥିଲେ। ତାପରେ ହେଉଛନ୍ତି ନାଭିଗେସନ୍ କମ୍ପାସ୍ କଥା କହୁଛନ୍ତି, ଏଠି କମ୍ପାସ୍ ଅଫ୍ ଥଟ୍ ବୋଲିକିରି ଆଲୋଚନା କରିଛନ୍ତି। ତାପରେ କହୁଛନ୍ତି trade route to of ignorance. ଏତେ ପ୍ରକାର ଅଡ୍ସ ଭିତରେ ଜଣେ ଯାତ୍ରା କରୁଛି। ୟାକୁ ସବୁ ଦେଖିଲା ପରେ ସାଧାରଣ ସ୍ତରରେ ଯିଏ ସାଧାରଣ ଜୀବନ ଭିତରେ ଯିଏ ଥିବ, ସେ ଜମା ଯିବ ନାହିଁ। To the best of your knowledge କି ମାଇ ନଲେଜ୍, ସେ କେବେ ଯିବ ନାହିଁ। କିନ୍ତୁ ଯେଉଁମାନେ ଅଭିଯାତ୍ରୀ ଯେଉଁମାନେ ଆସିଛନ୍ତି, ସେଇମାନଙ୍କୁ ଯିବେ, ସେଇମାନେ କେବଳ ଯିବେ ବା ପ୍ରୟାସ କରିବେ, ଏଇସବୁ ଜିନିଷ ଭିତରକୁ ଯାଉଛନ୍ତି। ଆଚ୍ଛା, ତାକୁ ଯଦି ଆପଣ ଫିଜିକାଲ ଲେବୁଲରୁ ଗଲା ପରେ ସେଠୁ କ'ଣ କରିବେ, ଦେଖିବେ କ'ଣ ନା ଏଇ ଯେଉଁ ଅନମ୍ୟାନ୍ସ ଆକୁ ଯଦି ଫିଜିକାଲି ଆପଣ ସ୍ଥିର କରିବେ, ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି। କ'ଣ ହେଉଛି ନା ଯେଉଁମାନେ ଦୁଃସାହସିକ ଯାତ୍ରା ପାଇଁ ଫିଜିକାଲି ଯାଉଛନ୍ତି, ସାମୁଦ୍ରିକ ଯାତ୍ରାରେ ବାହାରିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଫାମିଲିଆର କୋଷ୍ଟ ଭିତରେ କେମିତି ଅନଫାମିଲିଆର ହେଇକିରି ସେମାନେ ସବୁ ଯାଉଛନ୍ତି, ଆଡ଼ଭେଞ୍ଚର କରୁଛନ୍ତି, ରିସ୍କ ନେଉଛନ୍ତି। ହୁଏତ ତା ଭିତରେ ଅନେକ ମଧ୍ୟ ପେରିସ୍ କରିଯାଉଛନ୍ତି। ସମସ୍ତଙ୍କ ଇତିହାସ ମାନେ ଲେଖାଯାଇ ନାହିଁ। ସମସ୍ତଙ୍କର ଇତିହାସ, ତାଙ୍କର ଜୀବନଯାତ୍ରା, ପହଞ୍ଚିବା, ତାଙ୍କର ଭୂଗୋଳ, ଇତିହାସ, ଏସବୁ ଜିନିଷ କେଉଁଠି ଲେଖାଯାଇନି। କେଇ ଜଣଙ୍କର ଭିତରେ ଲେଖାଯାଇଛି। ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି ହୁଏତ ସେମାନଙ୍କୁ ଲେଖାଯାଇଛି। କିଏ ଜାଣେ, କିଏ ଜାଣେ ଭାସ୍କୋଡାଗାମାଙ୍କ ପୂର୍ବରୁ ଆଉ କେହି ଆସିକରି ପହଞ୍ଚି ନଥିବେ, କିଛି ଅଛି ଗ୍ୟାରେଣ୍ଟି ଅଛି ନା ଇଏ ଫଟୋ ଦେଇକି ରଖିଥିଲେ। ତେଣୁ ଯେଉଁମାନେ ଅଛନ୍ତି ସେମାନେ ଭାସ୍କୋଡାଗାମାଙ୍କୁ ଆପଣ ଚିହ୍ନୁଛନ୍ତି। ଅନ୍ୟମାନେ ଯେ ଯାଇନାହାନ୍ତି ତାହା ନୁହେଁ, ଅନେକ ଲୋକ ବାହାରିଛନ୍ତି, କେତେ ଲୋକ ତା ଭିତରେ ପେରିସ୍ କରିଯାଇଛନ୍ତି, କେତେ ଲୋକ ସକ୍ସେସଫୁଲ୍ ହେଇଛନ୍ତି, କିନ୍ତୁ ତାଙ୍କର ଇତିହାସରେ ନାଁ ନାହିଁ। କିନ୍ତୁ ଭାସ୍କୋଡାଗାମାଙ୍କର ନାଁ ଯେମିତି ରହିଲା ସେଇଭଳିଆ।
ତୃତୀୟ କାଟାଗୋରୀର ଲୋକ ଜିନିଷ ଆମେ ଆଲୋଚନା କରୁଛନ୍ତି, ଏଇଟା ହେଉଛି ଚେତନାର ଅଭିଯାତ୍ରା। ଚେତନାର ଅଭିଯାତ୍ରା କ'ଣ ନା, ଗୋଟିଏ ପଟରେ ଆପଣ ଦେଖୁଛନ୍ତି, ମନେ କରନ୍ତୁ ମ୍ୟାଟେରିଆଲ ୱାର୍ଲଡ, ମ୍ୟାଟେରିଆଲ ମ୍ୟାନ୍। ତାର ପରବର୍ତ୍ତୀ ଅବସ୍ଥାକୁ ଆପଣ ଦେଖିଛନ୍ତି ଭାଇଟାଲ ୱାର୍ଲଡ, ଭାଇଟାଲ ମ୍ୟାନ୍କୁ ଦେଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ମେଣ୍ଟାଲ ୱାର୍ଲଡ, ମେଣ୍ଟାଲ ମ୍ୟାନ୍ ଭିତରକୁ ଯାଉଛନ୍ତି। ତାର ଚତୁର୍ଥ ସ୍ତରକୁ ଆସିବେ ଯେତେବେଳେ କ'ଣ ହେଉଛନ୍ତି, ଏସ୍ଥେଟିକ୍ ମ୍ୟାନ୍ ଦେଖିବେ। ଆଉ ତାପରେ ପଞ୍ଚମ ସ୍ତରକୁ ଯେତେବେଳେ ଯିବେ, ସେତେବେଳେ ଆପଣ ଦେଖିବେ କ'ଣ ନା ଦେଖୁଛନ୍ତି ସ୍ପିରିଚୁଆଲ ମ୍ୟାନ୍। ତେଣୁ ଏଇଭଳି ଆପଣ ବିଭିନ୍ନ ସ୍ତର ଦେଇକରି ଆପଣ ଯାଉଛନ୍ତି। ସେପଟରେ ଏପଟରେ ମଧ୍ୟ ଆଉ ଗୋଟେ ପ୍ରକାର ଏସବୁ ତ ଯାତ୍ରା ଚାଲିଛି। ଆଉ ଗୋଟେ ଯାତ୍ରା ଦେଖୁଛନ୍ତି କ'ଣ ନା, ପ୍ରତି ମୁହୂର୍ତ୍ତରେ ଆପଣମାନେ କିଛି ନା କିଛି ଫିଲ୍ କରିପାରୁଛନ୍ତି ଟୁ the best of, ମାନେ ଆପଣ ଯଦି ନିଜେ ଆନାଲିସିସ୍ କରିପାରିବେ। କିନ୍ତୁ ଆମମାନଙ୍କର, ଆପଣମାନଙ୍କର ଅନେଷ୍ଟଲି କହିବା ପାଇଁ ଗଲେ ନିଜ ଉପରେ କନଫିଡେନ୍ସ କମ୍ ଅଛି। ନିଜ ଉପରେ କନଫିଡେନ୍ସ, ଆମେ ନିଜେ ଅନ୍ୟକୁ ବିଶ୍ୱାସ କରୁଛୁ, ଅନ୍ୟକୁ ଭଗବାନ କହିକି ପୂଜା କରୁଛୁ, ତାଙ୍କ ପଛରେ ଗୋଡ଼ଉଛୁ, କିନ୍ତୁ ନିଜ ଉପରେ ଭରସା ନାହିଁ। ନିଜ ଉପରେ ଭରସା ନାହିଁ, ଜିତିବାର ସମ୍ଭାବନା କ'ଣ ଅଛି? ଏଇ ଜିନିଷ ଯେ ମୁଁ କରୁଛି, ଆପଣ କରୁଛନ୍ତି, ସବୁ କିଛି ହେଉଛି, କିନ୍ତୁ ଜିନ୍ଦାବାଦ କହିବା ପାଇଁ ପଛରେ ବୁଲିକିରି ହାତ ହଲେଇ ଜିନ୍ଦାବାଦ କହିବାକୁ ଆପଣ ଭଲ ଲାଗୁଛି, କିନ୍ତୁ ଲିଡ଼୍ କରିବେ, ଆପଣ ନେତା ହେବେ, ସେଥିପାଇଁ ଚିନ୍ତା କରୁନାହାନ୍ତି। ଯଦି ହୁଅନ୍ତେ, ଆପଣଙ୍କର କାହାଣୀ ବଦଳି ଯାଆନ୍ତା, ଷ୍ଟୋରିଟା କେବେ ବଦଳି ଯାଆନ୍ତା। ତେଣୁ ଏଇଭଳି ଯେଉଁ ଯାତ୍ରା ଭିତରକୁ ଯାଉଛନ୍ତି, ଯାତ୍ରାଟା କିନ୍ତୁ ଯେଉଁଠିକି ଯାଆନ୍ତୁ ନା କାହିଁକି, ଏସବୁ ଜିନିଷ ହେଉଛି କ'ଣ ଅନଫିକ୍ସড, କିଛି କେଉଁଠି ସ୍ଥିର ହେଇକି ରହିବନି। ଆପଣ ଯାହାକୁ ଦେଖୁଛନ୍ତି ଯେ ସ୍ଥିରକୃତ ହେଇଥିବ ମୁଁ ଚାଲିଯିବି, ସେମିତି କିଛି ନାହିଁ। ଟ୍ରେଡ୍ ରୁଟ୍ଟା ନାହିଁ। ଆଉ ଏବେ ସିନା ସବୁ ତିଆରି ହେଇଗଲାଣି, କିନ୍ତୁ ସେତେବେଳକୁ ଟ୍ରେଡ୍ ରୁଟ୍ କିଛି ତିଆରି ହେଇନଥିଲା। ତେଣୁ ଯେତିକି ବାଟ ଯାଇଛି, ଆପଣ ତାକୁ ବୁଲି ବୁଲିକି ଯାଉଛନ୍ତି। ଗୋଟେ ଯେମିତି ଗୋଟେ ଗୋଟେ ସମୟରେ ଥିବେ ଆପଣଙ୍କର ଯେଉଁ ଗୋବିନ୍ଦପୁରରୁ ଯଦି ମନେ କରନ୍ତୁ ଆପଣ ଯିବେ ବାଙ୍କି ଆଡ଼କୁ ଯିବେ, ସେସବୁ ସେମାନଙ୍କର ଲୋକ କହନ୍ତି ଏସବୁ ରାସ୍ତା ନଥିଲା। ସକାଳୁ ସକାଳୁ ଏଡ଼େ ଏଡ଼େ ବଡ଼ ପଥର ବାହାରିଥିଲା। ସକାଳୁ ସକାଳୁ ସାଇକେଲ ନେଇକରି ଗଲେ ହୁଏତ 8 ଘଣ୍ଟା ପହଞ୍ଚିବା ପାଇଁ ସନ୍ଧ୍ୟା ହେଇଯାଉଥିଲା। ଥରେ ଯାଇକରି ଆସିଲା ବେଳକୁ ଆମକୁ ରାତି ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କିଛି ନାହିଁ, ଚକାଚକ ରାସ୍ତା ହେଇଗଲା। ସେତେବେଳେ ସବୁ ନଥିଲା, ଏସବୁ ଜିନିଷ କିଛି ତିଆରି ହେଇନଥିଲା। ଠିକ୍ ସେଇଭଳିଆ ଇଏ ଯେଉଁ ରାସ୍ତା, ଇଏ ଯେଉଁ ଚେତନାର ଅଭିଯାତ୍ରା ଚାଲିଛି, ଏସବୁ ପାଇଁ ସବୁ ସୋ କଲ୍ଡ ରାସ୍ତା ନଥିଲା। ତେଣୁ ସେଠୁ କ'ଣ କଲେ, ନେଭିଗେସନ୍ କମ୍ପାସରେ ମନେ କରନ୍ତୁ ଜଳଯାତ୍ରା କରୁଛନ୍ତି ଜଣେ, କମ୍ପାସରେ ଗତକାଲି ଆମେ ଯେଉଁ ଦେଖିଥିଲେ ନେଭିଗେସନ୍ କମ୍ପାସ ଅଛି, ତାକୁ ଦେଖିକିରି ଦିଗବାରିଣୀ ଯନ୍ତ୍ର, ତାକୁ ଦେଖିକିରି ଆପଣ ଜାଣିବେ ଏଇଟା ହେଉଛି ଉତ୍ତର ଦିଗ, ଏଇଟା ହେଉଛି ପୂର୍ବ ଦିଗ। ସେ ଯନ୍ତ୍ର ମଧ୍ୟ ତିଆରି ନଥିଲା। ତାପରେ କହିଲେ କ'ଣ ନା ସୂର୍ଯ୍ୟଚନ୍ଦ୍ର ଦେଖିକି ଯିବା। ସୂର୍ଯ୍ୟକୁ ଥିଲା ବେଳକୁ ମନେ କରନ୍ତୁ ଆପଣଙ୍କର ତାକୁ ବାଦଲ ଘୋଡ଼େଇକି ରଖିଥିବ, ତେଣୁ ଆପଣ ଦିନ ଜାଣିପାରୁନି। Sun rises in the east, sets in the west. ପୂର୍ବରେ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ହେଉଛନ୍ତି। ଏଇଟା ଜିନିଷ ମନେ କରନ୍ତୁ ଆପଣଙ୍କର ଜାଣିଛନ୍ତି। ତେଣୁ ସୂର୍ଯ୍ୟ ଯେଉଁଠି ଉଦୟ ହେବେ, ସେଇଟା ହେଉଛି ପୂର୍ବ ଦିଗ। କିନ୍ତୁ ଯଦି ବାଦଲ ଘୋଡ଼େଇ ହେଇଥିବ, କିଛି ସମୟ ପରେ ବାଦଲ ଯେତେବେଳେ ହଟିଯିବ, ସୂର୍ଯ୍ୟ ଦେଖାଗଲା ବେଳକୁ ସେତେବେଳକୁ ଆପଣଙ୍କର ହେଇଯାଇ ସାରିବନି, ଆସିକରି ଆଫ୍ଟରନୁନ୍ ହେଇସାରିବନି। ତେଣୁ ଆପଣ କେଉଁ ପଟରେ ଦିଗ ଦେଖି କୁଆଡ଼େ ଯିବେ ନା ଅପେକ୍ଷା କରିବେ, ସମୁଦ୍ର ଭିତରେ ଲଙ୍ଗର ପକେଇକରି ଠିଆ ହେବେ, କେତେବେଳେ ସେଇ ସୂର୍ଯ୍ୟ ଦେଖାଯିବ ମୁଁ ଯିବି। ସେଇଭଳିଆ ଚନ୍ଦ୍ର ଦେଖିବେ, ଚନ୍ଦ୍ର ଜହ୍ନ ଦେଖିବେ, ମନେ କରନ୍ତୁ ତାରା ଗୁଡ଼ାକ ଦେଖୁଛନ୍ତି, ସପ୍ତର୍ଷି ମଣ୍ଡଳ, ଧ୍ରୁବ ତାରା, ଏଗୁଡ଼ା ସବୁ ଦେଖୁଛନ୍ତି, ଉତ୍ତର ଦିଗରେ ହେଇଥିବ, ତେଣୁ ଯାଉଛନ୍ତି। ତେଣୁ କିନ୍ତୁ କଥା ହେଉଛନ୍ତି, ଜହ୍ନର ଯେଉଁ କିରଣ ଅଛି ସେଟା ହେଉଛି କ'ଣ ନା ସଫେଦ ରଶ୍ମି, ସଫେଦ କିରଣ। ସିଏ ଯେତେବେଳେ ଆସିକରି ପହଞ୍ଚୁଛି, ତଳେ କ'ଣ ଅଛି ନା ଏପଟେ ଯେମିତି ସୂର୍ଯ୍ୟ କିରଣଟା ଆସିଲା ବେଳକୁ ତାକୁ ଘୋଡ଼େଇ ଦେଉଛି କିଏ ସେ ନା ବାଦଲ ଘୋଡ଼େଇ ଦେଉଛି, ସେମିତି ଜହ୍ନଙ୍କର ସେ ଯେଉଁ ମାନେ ଶୁଭ୍ର କିରଣକୁ ତାକୁ ଘୋଡ଼େଇକି ରଖୁଛି କିଏ ସେ ନା କୁହୁଡ଼ି। ଗତକାଲି ଆମେ ଯେମିତି କହିଥିଲେ, କୁହୁଡ଼ି ଘୋଡ଼େଇ ଦେଉଛି। ତେଣୁ ଯାହା ବି ହେଉନା କାହିଁକି ହାମ୍ପର କରୁଛି, କିନ୍ତୁ ଏଠି କହୁଛନ୍ତି ସେ ତଥାପି ସାହସ କରୁଛନ୍ତି। Trades routes of ignorance, trade route of ignorance, ସେ ଅଜ୍ଞାନତାଟା ସେ ଯେଉଁ ରୁଟ୍ ଦେଇକରି ସେ କ'ଣ କରୁଛନ୍ତି, ତାଙ୍କର ଯାତ୍ରାଟାକୁ ବା ଜାରି ରଖିଛନ୍ତି ଏବଂ ସେ ଯାଉଛନ୍ତି। ତେଣୁ ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ସବୁ ଯେଉଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିଦେଲେ, ଗେଟ୍ ଅଫ୍ ପିଲର ରକ୍ସ, ସେ ଯେଉଁ ଅଜ୍ଞାନତା ଭିତରକୁ ସେ ଯେଉଁ ପିଲର ରକ୍ସ, ତାକୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ସେ ଷ୍ଟ୍ରେଟ୍ସ ଅଫ୍ ଜିବ୍ରାଲ୍ଟର ହେରା, ତାପରେ କହିଲେ ପିଲର୍ସ ଅଫ୍ ହେରାକ୍ଲିସ୍। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ତାକୁ ଦେଖିଥିଲେ ପିଲାର ରକ୍ସ, ଏଇଭଳିଆ ଗେଟ୍ ଅଫ୍ ପିଲାର ରକ୍ସ, ଏଇଭଳିଆ ଶବ୍ଦ ଗୁଡ଼ିକ ସହିତ ଆପଣ ପରିଚିତ ଏବଂ ଯାଉଛନ୍ତି। ତେଣୁ ଆମେ ଆଜି ଯେଉଁଟା ଆଲୋଚନା କରୁଛନ୍ତି, ତାରି ଭିତରକୁ ଯାଉଛନ୍ତି କ'ଣ ନା ସେଇ ଅଜ୍ଞାନତା ଭିତରକୁ ବାଟ। ଅଜ୍ଞାନତା ଭିତରକୁ ବାଟ ବୋଲିକରି କାହିଁକି କୁହାଯାଉଛି ନା ଗୋଟେ ବାଟ ପଡ଼ିଛି। ମନେ କରନ୍ତୁ ଏଇ ଯେଉଁ ହିରାକ୍ଲିସ୍କର ଯେତେବେଳେ ଶୁଣୁଥିଲେ, ଗୋଟାଏ ପଟରେ ଭୂମଧ୍ୟ ସାଗର, ଗୋଟାଏ ପଟରେ ଆଟଲାଣ୍ଟିକ୍ ମହାସାଗର, ମଝିରେ ଦୁଇଟା ପାହାଡ଼ ଥିଲା, ଯେଉଁ ପାହାଡ଼କୁ ଆପଣଙ୍କୁ କୁହାଯାଇଥିଲା ଗୋଟେ ହେଉଛି କାଲ୍ପେ, ଗୋଟେ ହେଉଛି ଆବିଲା। ତେଣୁ ୟାକୁ କ'ଣ କଲେ ନା ସେଇ ଯେଉଁ ହିରାକ୍ଲିସ୍ କ'ଣ କଲେ ନା ସେ ଗୋଟେ ତୋରଣ ତିଆରି କଲେ, ଟନେଲ୍ ତିଆରି କଲେ, ତିଆରି କରି ଯୋଡ଼ିଗଲେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଯାହାକୁ ମୁଁ ଏବେ କହିଲି ଷ୍ଟ୍ରେଟ୍ସ ଅଫ୍ ଜିବ୍ରାଲ୍ଟର ଆସିକରି ପହଞ୍ଚିଲା ବୋଲିକିରି ଆପଣ ଜାଣୁଛନ୍ତି। ସେଇ ତୋରଣ ଗୁଡ଼ାକୁ ଆପଣ ଦେଖିବା ଆରମ୍ଭ କଲେ। ବର୍ତ୍ତମାନ ଆସୁଛି କ'ଣ ପ୍ରଶ୍ନ ଆସୁଛି କ'ଣ ନା ଆମେ ଯେଉଁ ଯାତ୍ରା କରୁଛନ୍ତି ବା ସୋଲ୍ର ଯେଉଁ ଆଡ଼ଭେଞ୍ଚର ଚାଲିଛି, ଆମେ ଯେଉଁ ଯାଉଛୁ, ସେଥିରେ ଗୋଟିଏ ଜିନିଷ ଆପଣଙ୍କୁ ଦେଖାଯିବ କ'ଣ ନା ଆମେ ଅଜ୍ଞାନତା ଭିତରକୁ ଯାଉଛୁ। କାହିଁକି ଅଜ୍ଞାନତା ବୋଲିକରି କହୁଛନ୍ତି? ଆଲୋକ ଆଡ଼କୁ କିନ୍ତୁ କାହିଁକି ଯାଉନାହାନ୍ତି? କାହିଁକି ଆପଣ କହୁଛନ୍ତି ଅନ୍ଧାର ଆଡ଼କୁ? କାରଣ ସେ ରାସ୍ତା, ସେ ଟ୍ରେଡ୍ ରୁଟ୍ଟା ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ଏପର୍ଯ୍ୟନ୍ତ ସେହି ଯେଉଁ ଟ୍ରେଡ୍ ରୁଟ୍ ଯାହା ଦେହରେ ବାଣିଜ୍ୟ ଥିବ, ଯେଉଁ ରାସ୍ତାଟା ସେ ପର୍ଯ୍ୟନ୍ତ ଆବିଷ୍କୃତ ହୋଇପାରିନାହାନ୍ତି, କେହି ବି ଯାଇନାହାନ୍ତି।
ଟୁ ବି ଭେରି ସିଓର, ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। କେହି ଯାଇନାହାନ୍ତି ମାନେ ଏଇ ଯେଉଁ ହିରାକ୍ଲିସ୍ ତିଆରି କଲେ, ଇଏ ମହାସାଗର, ଗୋଟେ ପଟରେ ଭୂମଧ୍ୟ ସାଗର, ସେପଟରେ ଆଟଲାଣ୍ଟିକ୍ ମହାସାଗର, ଆର ମଝିରେ ସେ ଯେଉଁ ପାହାଡ଼ଟାକୁ ତାକୁ ରାସ୍ତାରେ କାଟି ଯେମିତି ଆପଣମାନେ ଟନେଲ୍ ତିଆରି କରୁଛନ୍ତି, ସେମିତି ସେ ତିଆରି କଲେ। ତେଣୁ ଏପଟରେ କ'ଣ, ସେପଟରେ ଥିବା ମଣିଷ ବା ଏପଟରେ ଥିବା ମଣିଷ ଯିଏ ଯାଇଥିବ, ଅନେକ ଲୋକ ଚେଷ୍ଟା କରିଛନ୍ତି କିନ୍ତୁ ସକ୍ସେସଫୁଲ୍ ହେଇନାହାନ୍ତି, ଯାଇପାରିନାହାନ୍ତି, କାରଣ ତାର କୌଣସି ନିର୍ଦ୍ଦିଷ୍ଟ ରାସ୍ତା ନାହିଁ। ତେଣୁ ରାସ୍ତା ଯେଉଁଟା ନାହିଁ, କେଉଁଟା ଦେଖିନୁ, ନ୍ୟାଚୁରାଲି ଆମେ ତାକୁ ଧରି ନେଉ କ'ଣ ଅଜ୍ଞାନତା, that is ignorance. ଆମେ ତାକୁ ବିଭିନ୍ନ ପ୍ରକାର ପଢ଼ିଛନ୍ତି, ଅନ୍ୟ ଅନେକ ପ୍ରକାର ଇଗ୍ନୋରାନ୍ସ କ'ଣ, ସେଭେନ୍ ଫୋଲ୍ଡ ଅଫ୍ ଇଗ୍ନୋରାନ୍ସ କ'ଣ, ସେଭେନ୍ ଫୋଲ୍ଡ ଅଫ୍ ନଲେଜ୍ କ'ଣ। ଏମିତି ଯେମିତି ସେଭେନ୍ ଫୋଲ୍ଡ ଅଫ୍ ଇଗ୍ନୋରାନ୍ସ ଦେଖୁଛନ୍ତି, ସେମିତି ସେଭେନ୍ ଫୋଲ୍ଡ ଅଫ୍ ନଲେଜ୍ ମଧ୍ୟ ଅଛି। କ'ଣ ହୁକରେ ଡେଇଁ ପଡ଼ିକି ଯାଇକିରି ପହଞ୍ଚିବେ? ସେଥିପାଇଁ ଆପଣଙ୍କୁ ସେଇ କଥା ବାରମ୍ବାର କୁହନ୍ତି କ'ଣ ନା ମାଆକୁ ଡାକିଦିଅ, ହେଇଯିବ। ମାଆକୁ ଡାକିଦେଲେ ହେଇଗଲା? ସାଇଫର ସୋସାଇଟିଟା ତିଆରି କରୁଛ, ମୂଳରୁ ବିଶ୍ୱାସ ନାହିଁ, ଭରସା ନାହିଁ, କାମ କରୁନାହାନ୍ତି, ଡାକି ଦିଅନ୍ତି କ'ଣ ନା ମାଆକୁ ଡାକିଦିଅ, ହେଇଯିବ। କେମିତି କ'ଣ ହେଇଯିବ? ହେଇଯାଇପାରେ। ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍ ବୋଲିକିରି କହୁଛନ୍ତି, ହେଇଯିବ, କିନ୍ତୁ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଯିବାକୁ ପଡ଼ିବ, କ୍ୱାଇଟ୍ ମାନେ ଫାମିଲିଆର ହେବା ପାଇଁ ପଡ଼ିବ ସେ ରାସ୍ତାରେ। ତେଣୁ ଇଏ ଯେଉଁ ରାସ୍ତା କଥା କହୁଛନ୍ତି, ତାପରେ ନଲେଜରୁ ଇଗ୍ନୋରାନ୍ସ, ଯେତେବେଳେ ଇଗ୍ନୋରାନ୍ସରୁ ନଲେଜ ଆଡ଼କୁ ଯିବେ, ସେ ତ ବାଟଟା ଥିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ଥିବ ନା ନାହିଁ? ନା ହୁ କରି କହିବେ ମୁଁ ଏକାଥରେ ଏଇଠୁ ଗୋଡ଼ ବଢ଼େଇ ଦେବି, ଆମେରିକା ଯାଇକରି ପହଞ୍ଚିବି, ମାନେ is it possible at all? ତେଣୁ ତାର ରାସ୍ତାଟା ଜାଣିବାକୁ ପଡ଼ିବ, ୟାର ପ୍ରୋସେସଟା କ'ଣ, ମେଥଡ଼ଟା କ'ଣ, ରୁଟ୍ଟା କେଉଁଠି, କେଉଁ କମ୍ପାସ୍ ନେଇକରି ମୁଁ ଯିବି। These are all the things, ତାକୁ ତ ବୁଝିବାକୁ ପଡ଼ିବ।
Goodbye.
ତେଣୁ ଏଇଭଳି ଯେଉଁ ତତ୍ତ୍ୱ ଭିତରକୁ ଆମେ ପ୍ରବେଶ କରି ଯାଉ, ତେଣୁ ସେଇ ଯେଉଁ ଟ୍ରେଡ୍ ରୁଟ୍କୁ, ଯେଉଁ ଅଜ୍ଞାନତା ଭିତରକୁ କ'ଣ କରୁଛେ ନା ମାନେ ଯେଉଁ ଅଜ୍ଞାତ ମଧ୍ୟକୁ ଦ୍ୱାର, ଯେଉଁଠିକି ଆମେ ଯାଉଛୁ ସେଟା ହେଉଛି ଅଜ୍ଞାନତା, ଅଜ୍ଞାତ, ଏପର୍ଯ୍ୟନ୍ତ ତା ଭିତରେ କାହାର ଜ୍ଞାନ ନାହିଁ। ଏଇଭଳିଆ ଗୋଟେ ଜାଗା ଭିତରକୁ ସେ ଯାଉଛନ୍ତି, ଯେମିତି ଆପଣଙ୍କର ଆଡ଼ଭେଞ୍ଚର ଚାଲିଛି। ଯଦି ତ ଜାଣିଥାନ୍ତେ, ତାହେଲେ ଆଡ଼ଭେଞ୍ଚର କଥା କାହିଁକି ପଡ଼ିଥାନ୍ତା? ତେଣୁ ଏଠି କହୁଛନ୍ତି ଏଇ ଯେଉଁ ଆମେ ଯେଉଁ ତାଙ୍କର ଯେଉଁ ଯାତ୍ରା ଚାଲିଛି, ଏ କୁଆଡ଼କୁ ଚାଲୁଛି ନା ଅଜ୍ଞାତ ଆଡ଼କୁ ଯାତ୍ରା ଚାଲୁଛି। ସେ ଯେଉଁ ଦ୍ୱାରଟା ଖୋଲିଛି, ଏଠି ଯେମିତି ଜିବ୍ରାଲ୍ଟର, ଷ୍ଟ୍ରେଟ୍ସ ଅଫ୍ ଜିବ୍ରାଲ୍ଟର ଦେଖୁଛନ୍ତି, କିମ୍ବା ଦେଖୁଛନ୍ତି ତାକୁ କହୁଛନ୍ତି ପିଲର୍ସ ଅଫ୍ ହିରାକ୍ଲସ୍ ବୋଲିକିରି କହୁଛନ୍ତି, ଗେଟ୍ ଅଫ୍ ପିଲାର ରକ୍ସ ବୋଲିକିରି କହୁଛନ୍ତି, ଠିକ୍ ସେଇଭଳିଆ ଏ ଯେଉଁ ଯାତ୍ରା ଚାଲୁଛି ଅଜ୍ଞାତ। ଅଜ୍ଞାତ ମାନେ ନ ଜ୍ଞାତ, ଯାହା ବିଷୟରେ କିଛି ଜଣା ନାହିଁ, ସେଇ ହେଉଛି ଅଜ୍ଞାତ। ତାରି ଭିତରକୁ ଆପଣ କ'ଣ କହୁଛନ୍ତି ନା ଯାତ୍ରା କରୁଛନ୍ତି। ତେଣୁ ଏଇ ଯେଉଁ ଯାତ୍ରାରେ ଚାଲିଛି, ୟାର ପର ଆଜି ଆମେ କ'ଣ କରିବା, ଏବେ ଆଲୋଚନା ଭିତରକୁ ଯିବା, ଆଟଲିଷ୍ଟ ଗୋଟେ ତା ଭିତରକୁ ଯିବା। କ'ଣ କରୁଛନ୍ତି ଏଠାରେ? ସେଇ ପୁରୁଷଙ୍କର ପ୍ରତୀକାତ୍ମକ ଯାତ୍ରା। ଏ ଯେଉଁ ଯାତ୍ରା ହେଉଛି ପ୍ରତୀକାତ୍ମକ, କାରଣ ପ୍ରଭୁ, ଆପଣ ଯଦି କହିବେ କ'ଣ ପ୍ରଭୁ ପୁରୁଷ ଯାହାକୁ କହୁଛନ୍ତି ପ୍ରଭୁ ବୋଲିକରି କହୁଛନ୍ତି, ସିଏ କ'ଣ ଜାଣିନାହାନ୍ତି, ରାସ୍ତା ଜାଣିନାହାନ୍ତି ନା କିଛି ଜିନିଷ ଅଛି ତାଙ୍କ ପାଇଁ ଅଜ୍ଞାତ ଅଛି? ଅସମ୍ଭବ, ନେକ୍ସଟ ଇମ୍ପସିବୁଲ୍, ଅସମ୍ଭବ ବ୍ୟାପାର। ତେଣୁ କ'ଣ କରିବାକୁ ପଡ଼ିବ ସେ ଜାଣିଛନ୍ତି। କିନ୍ତୁ ଏ ଯେଉଁ ଯାତ୍ରା ଚାଲିଛି ପ୍ରତୀକାତ୍ମକ ଯାତ୍ରା, ପ୍ରତୀକାତ୍ମକ ଯାତ୍ରା କାରଣ ସିମ୍ବଲିକାଲ, ମାନେ ସିମ୍ବଲିକାଲ ଜର୍ଣ୍ଣି ଯାହାକୁ କହନ୍ତି। କାହିଁକି ନା ଏଇଭଳିଆ ଯାତ୍ରା କରିଯାଉ, ମକ୍ ଜର୍ଣ୍ଣି ବୋଲିକରି କହନ୍ତି, ସିମ୍ବଲିକାଲ ଜର୍ଣ୍ଣି ବୋଲିକରି କହୁଛନ୍ତି। ୟା ଦ୍ୱାରା କ'ଣ କରୁଛି ନା ଯାତ୍ରାଟା ଏଇଭଳିଆ ହେବ ବୋଲିକରି ପ୍ରଭୁ ନିଜେ କରିକିରି ଆମକୁ ଦେଖେଇ ଦେଇଗଲେ। ନଚେତ ତାଙ୍କ ପାଇଁ ଏସବୁ ଜିନିଷ ନାହିଁ। ଇଏ ସବୁ ଯାକ ତିଆରି କରିଛନ୍ତି, ସେ ଆଟଲାଣ୍ଟିକ୍ ମହାସାଗରକୁ ସେଇ ତିଆରି କରିଛନ୍ତି, ଦୁଇଟା ପାହାଡ଼କୁ ସେଇ ତିଆରି କରିଛନ୍ତି, ଏପଟରେ ଭୂମଧ୍ୟ ସାଗରକୁ ମଧ୍ୟ ସେଇ ତିଆରି କରିଛନ୍ତି। ତେଣୁ ତାଙ୍କ ପାଇଁ ଅଜ୍ଞାନତା କ'ଣ ଅଛି? ସେ ତାକୁ ସଜେଇକି ରଖିଛନ୍ତି, ତାର ଇଏ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତାକୁ ଯେଉଁ ଟନେଲ୍ ତିଆରି ହେଉଛି, ଯେଉଁ ତୋରଣ ଗେଟ୍ ତିଆରି ହେଉଛି, ପିଲର ତିଆରି ହେଉଛି, ତାକୁ ମଧ୍ୟ ସେ କରିଛନ୍ତି। ତେଣୁ ୟା ତାଙ୍କ ପାଇଁ କିଛି ନାହିଁ, କିନ୍ତୁ ଏଇଟା ପ୍ରତୀକାତ୍ମକ ଭାବରେ ଲେଖା ହେଇଛି, ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍, ସିମ୍ବଲିକାଲି ଏସବୁ ଜିନିଷ କ'ଣ ହେଇଛି ନା ବର୍ଣ୍ଣନା କରାଯାଇଛି। ତେଣୁ ସେଇ ପୁରୁଷଙ୍କର ପ୍ରତୀକାତ୍ମକ ଅର୍ଥରେ ସେ ପିଲର ରକ୍ସ କଥା ବର୍ଣ୍ଣନା ହେଇଛି। ତାର ପ୍ରତୀକାତ୍ମକ ଅର୍ଥ ହେଉଛି କ'ଣ ନା ଅଜ୍ଞାତ ମଧ୍ୟକୁ ଦ୍ୱାର, ଅଜ୍ଞାତ ମଧ୍ୟକୁ ଦ୍ୱାର, ଯେଉଁଟା ଜ୍ଞାତ ନୁହେଁ, ଯେଉଁଟା ଜଣା ପଡ଼ୁନାହିଁ, ତାରି ଭିତରକୁ ଗେଟ୍ଟା ଖୋଲା ହେଉଛି। ତେଣୁ ତାରି ଭିତରକୁ ଯାଉଛନ୍ତି। ଅଜ୍ଞାତ ସମୁଦ୍ରର ବିପଦ ମଧ୍ୟକୁ ଯାତ୍ରା ନ କରିବା ଅର୍ଥ ପ୍ରଭାବିତ କ'ଣ ଅଛି, ପରିଚିତ ବା ନିରାପଦ ଜଳପଥରେ ବାସ କରିବା। କହିବେ ମୁଁ କ'ଣ କରିବି ନା ଦୁଇଟା ପ୍ରକାର ଜୀବନ ଆପଣଙ୍କର ରହୁଛି। ଗୋଟାଏ ହେଉଛି କ'ଣ ନା ମା କୋଳରେ ଶୋଇବି, ଆଉ ଗୋଟାଏ ହେଉଛି ବାହାରର ସୂର୍ଯ୍ୟକିରଣ ଦେଖିବି। କହିଲେ କ'ଣ ନା ମା କୋଳରେ ଶୋଇଲେ କ'ଣ ସୂର୍ଯ୍ୟକିରଣ ଦେଖି ହେବ ନା? ନା, ସେ ଦେଖି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସେଫ୍ ସିକ୍ୟୁର୍ଡ ହେଇକରି ଘର ଭିତରେ ଶୋଇଛନ୍ତି, କିଛି କରିବାକୁ ଚାହୁଁନାହାନ୍ତି। ଏପଟରେ କ'ଣ ହେଉଛି ନା ଯେତେବେଳେ ଆପଣ ଜାଣିଲେ, ପ୍ରଥମେ କହୁଛନ୍ତି କ'ଣ ନା ଦ୍ୱାରଟା ବନ୍ଦ ଥିଲା। ଟୁ ବି ଭେରି ଫ୍ରାଙ୍କ, ଇଏ କ'ଣ ହେଇଥିଲା ନା ଇଏ ଯେଉଁ ଦ୍ୱାରଟା, ଏଇଟା କ'ଣ କଲା ନା ବନ୍ଦ ହେଇକରି ରହିଥିଲା। ବର୍ତ୍ତମାନ କ'ଣ କରୁଛି, ସେ ଗେଟ୍ଟା ଖୋଲି ଯାଉଛି। ଆଚ୍ଛା, ଗେଟ୍ଟା ଯେତେବେଳେ ଆପଣଙ୍କ ପାଖରେ ଖୋଲିଗଲାଣି, ଗେଟ୍ଟା କାହିଁକି ଖୋଲିଲା ଚିନ୍ତା କରନ୍ତୁ। ଗେଟ୍ର ଅର୍ଥ କ'ଣ? ଗେଟ୍ଟା ଯଦି ତିଆରି ହେବା ପାଇଁ, ଯଦି ଯିବା ପାଇଁ ନଥାନ୍ତା, ତାହେଲେ ଗେଟ୍ର କ'ଣ ଆବଶ୍ୟକତା ଥିଲା? କିନ୍ତୁ ଗେଟ୍ଟା ଅଛି, ତା ମତଲବ ସେପଟୁ ଭିତରକୁ ଜାଗା ଅଛି, ଘର ଅଛି। କିନ୍ତୁ ଆପଣଙ୍କୁ ଗେଟ୍ଟା କେମିତି ହେଇକି ବନ୍ଦ ହେଇକି ରହିଛି। ତେଣୁ ଯେତେବେଳେ ଗେଟ୍ଟା ଖୋଲା ହେଇଗଲା, ଖୋଲାଗଲା ମାନେ କ'ଣ ଆପଣଙ୍କ ପାଇଁ ଗୋଟେ ଆହ୍ୱାନ ଆସିଲା, ଆକର୍ଷଣ ଆସିଲା, ଇନଭିଟେସନ୍ ଆସିଲା ଯେ ତା ଭିତରକୁ ଯାଅ। ତେଣୁ ସେଥିପାଇଁ କ'ଣ ହେଉଛି ନା ଦୁଇଟା ପ୍ରକାର ହେବ। କ'ଣ ହେବ ନା ଗେଟ୍ ଭିତରେ କ'ଣ ହେବ ଆପଣଙ୍କର ଧାରଣା ନାହିଁ। ସେ ଯେଉଁ ତା ଭିତରେ ଯେଉଁ ଅଜ୍ଞାତ ଭିତରେ କ'ଣ, ଅଜ୍ଞାତ ମାନେ ନ ଜ୍ଞାତ, ଅଜ୍ଞାତ ଯେଉଁଟାକି ଜଣା ନାହିଁ, ନଥିଲା କି ଆଜି ନାହିଁ। ଫାଇନ୍, ଅଣ୍ଡରଷ୍ଟୁଡ୍। ତେଣୁ ତାରି ଭିତରକୁ ଯେତେବେଳେ ସେ ଆସୁଛି, ତା ଦେହରେ କ'ଣ ହେଉଛି ନା ସିଏ ଯେଉଁଟା ହେଉଛି ସେଟା ହେଉଛି ବିପଦ ଅଛି।
ମାନେ ଏମିତି ହେଇଥିବ ଯେ କି କ'ଣ କରିଥିବ, ଯେମିତି ପାଣିରେ କୁମ୍ଭୀର ଆଁ କରିକିରି ରହିଛି। ଭିତରକନିକା ଯାଇଥିବେ, ଟିକରପଡ଼ା ଯାଇଥିବେ, ଛୋଟିଆ ପୁଷ୍କରିଣୀ, ଜମା ପାଣି ଦେଖାଯାଉଥିବ, କିଛି ନାହିଁ। ଆପଣ ସେ ଠିଆ ହେଇଥିବ, ପାଣି ଜମା ଝୁଲୁନଥିବ, କିନ୍ତୁ କୁମ୍ଭୀରଟାକୁ ଏତେ କନଷ୍ଟାଣ୍ଟଲି, କନସିଷ୍ଟାଣ୍ଟଲି, ଏତେ ନରମ ଭାବରେ, ନିରୀହ ଭାବରେ ଠିଆ ହେଇଥିବ ଆଁ କରି। କେବଳ ଯଦି ଆପଣ ଟିକିଏ ଖାଲି ପାଣି ଭିତରକୁ ଆଙ୍ଗୁଠି ଟିକେ ବୁଡ଼େଇ ଦେବେ ବା ଗୋଡ଼ ଟିକେ ବଢ଼େଇ ଦେବେ, ସେ ଠକ୍ କରି କାମୁଡ଼ି ପକାଇବ। କିନ୍ତୁ ଭାବୁଥିବେ ଏଠି କାହା ଭିତରେ କେହି ନାହାନ୍ତି। ଜଜ୍ ଆଗେପ୍ ଗୋଟେ ସୁନ୍ଦର ଫ୍ରେଜ୍ ହେଉଛି ଜଜ୍ ଆଗେପ୍, ମାନେ ଜଜ୍ ଓ ମାଢ଼ି। ଜଜ୍ ସିନେମା ଦେଖିଥିବେ, ହିନ୍ଦୀ ସିନେମା ଜଜ୍ 1, ଜଜ୍ 2 ସବୁ ଦେଖିଥିବେ। ତେଣୁ ସେ କୁହନ୍ତି ଆଁ କରି ରହିଛି, ଅନ୍ଧାରରେ ଆପଣଙ୍କୁ ଦେଖାଯାଉନି। ଆପଣ ଚାଲିଛନ୍ତି, ଚାଲିଛନ୍ତି ମାନେ ଉରୁଣ୍ଡି ଉରୁଣ୍ଡି ଚାଲୁଛନ୍ତି, ବିଶ୍ୱାସ ନେଇକି ଚାଲିଛନ୍ତି, କିନ୍ତୁ ସିଏ ଆପଣଙ୍କୁ ଆଁ କରି ରଖିଛି। 2 4 ପାଦେ, 5 ପାଦେ, 10 ପାଦେ ଆପଣଙ୍କୁ ସେ ଆଲାଉ କରୁଛି, ଆପଣ ଚାଲିଯାଆନ୍ତୁ। ଯେତେବେଳେ ଚାଲି ଯାଇକରି କ'ଣ କରୁଛନ୍ତି, ସେପଟେ ଗୋଡ଼ଟା ପକାଉଛନ୍ତି, ଗୋଡ଼ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଯେଉଁ ଗୋଡ଼ଟା ପଡ଼ୁଛି ଆପଣଙ୍କୁ, ସିଏ ଖାଇବାକୁ ଆସୁନି, ସିଏ ଆଁ କରିକିରି ଆପଣଙ୍କୁ ବାଟରେ ବସିକିରି ଅପେକ୍ଷା କରି ରହିଛି। ଗୋଡ଼ଟା ଯେତେବେଳେ ତା ଭିତରକୁ ଯେତେବେଳେ ପୂରେଇ ଦେବା ଆରମ୍ଭ କରିବ, ସେ ପକରି ଗିଳିଦେବ। କିଛି ଆପଣଙ୍କୁ କିଛି କରିବା ଦରକାର ନାହିଁ କି ବାହାରିବା ଦରକାର ନାହିଁ, କାରଣ ସିଏ ଆଁ କରି ରଖିଛି, ଆପଣ ଯାଉଛନ୍ତି, ସିଏ ଆପଣଙ୍କୁ ଡାଉନ୍ କରୁନି। ଇଏ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରିନେଇଛନ୍ତି। ତେଣୁ ବିପଦ ହିଁ ବିପଦ। ଏଇ ବିପଦ କଥା ଶୁଣି ସାରିଲା ପରେ ୟାକୁ ଶୁଣିକି ଲୋକ କହିବେ, ନାଇଁ, ମୋର ଆଡ଼ଭେଞ୍ଚର କରିବା ଦରକାର ନାହିଁ। କିନ୍ତୁ ଆପଣଙ୍କ ସୋଲ୍ ତ ଆସିଛି ଆଡ଼ଭେଞ୍ଚର କରିବା ପାଇଁ। ଆପଣ ଘର ଭିତରେ କେମିତି କ'ଣ ରହିବେ? ଅର୍ଜୁନ କହିଲା, ମୁଁ ଯୁଦ୍ଧ କରିବି ନାହିଁ। କେମିତି ତୁ ଯୁଦ୍ଧ ନ କରିବୁ? ତୁ ତୋ ଇଚ୍ଛାରେ, ତୋ ଯୁକ୍ତିରେ କ'ଣ ପୃଥିବୀ ଚାଲେ କି? ଭଗବାନଙ୍କ ଇଚ୍ଛାରେ ଚାଲେ। ଭଗବାନଙ୍କର ଅଂଶରେ ଅଛି। ଭଗବାନ କହୁଛନ୍ତି ଭଗବାନଙ୍କର ଅଂଶକୁ ଯୁଦ୍ଧ କରିବା ପାଇଁ। ତୁ ମନଟା କହୁଛୁ ମୁଁ ଆକୁ କରିବି ନାହିଁ, ଆର ଅର୍ଥ କ'ଣ ମୁଁ ଜାଣିପାରୁନି। ମୋ ଶରୀର କହୁଛି, ମାନେ କହୁଛି ମୋତେ ଆଲାଉ କରୁନି, ଛିଦନ୍ତି ମମ ଗାତ୍ରାଣି, ମୁଁ କରିବି ନାହିଁ। ପ୍ରାଣ କହୁଛି ମୁଁ ସେ ଆଡ଼ଭେଞ୍ଚରସ୍ ହେବି ନାହିଁ। କାହିଁକି ନା ଯେତେବେଳେ ମନଟା କହିଲା କରିବି ନାହିଁ, ତେଣୁ ଏମାନେ ସବୁ କ'ଣ କଲେ ନା ନିରସ ହେଇଗଲେ, ନିଷ୍କ୍ରିୟ ହେଇଗଲେ, ଇନ୍ଆକ୍ଟିଭ୍ ହେଇଗଲେ, ପରଜୀବୀ ହେଇଗଲେ, ସେମାନେ ଏମିତି ଡିପେଣ୍ଡେବୁଲ୍ ହେଇଗଲେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ଏଟା କ'ଣ ହେଇଛି? ଏଟା ହେଉଛି ମନର ଅବସ୍ଥା, ପ୍ରାଣର ଅବସ୍ଥା, ଶରୀରର ଅବସ୍ଥା। ତେଣୁ ସେମାନେ କ'ଣ କରୁଛନ୍ତି? ତୋତେ କହୁଛନ୍ତି ଯୁଦ୍ଧ କରିବା ପାଇଁ, ନ କରିବା ପାଇଁ, ବା ତୁ ଯୁଦ୍ଧ କରିବୁ ନାହିଁ ସ୍ଥିର କଲୁ, କିନ୍ତୁ ତୋ ଇଚ୍ଛାରେ ତ ଚାଲିପାରିବନି। You have been destined. ତୁ ସ୍ଥିରୀକୃତ ହେଇକରି ଆସିଛୁ, କେବେ କୌଣସି ଜାଗାରେ ରହିପାରିବୁ ନାହିଁ। ତେଣୁ ରହିପାରିବୁ ନାହିଁ କ'ଣ? ଆରେ ଏଗୁଡ଼ା ସିନା ମନ, ପ୍ରାଣ, ଶରୀର ଇଏ ହେଇଗଲା, କିନ୍ତୁ ଯେତେବେଳେ ଉପରୁ ଯେତେବେଳେ ଲାଇଟ୍ ହେବେ, ରାତିଟା ହେଲା, ଶୋଇବାକୁ ଯିବେ, ନ୍ୟାଚୁରାଲି ସମସ୍ତେ ଶୋଇବେ। ଇରେସ୍ପେକ୍ଟ ଆପଣ କହିପାରିବେନି କିଏ 9ଟା ବେଳେ ଶୋଇବ, କିଏ ରାତି 2ଟା ବେଳେ ଶୋଇବ, କିମ୍ବା ରାତିରେ ଅନିଦ୍ରା ହେବ, ସେଟା କହିପାରିବେନି। କିନ୍ତୁ ଶୋଇବା ପାଇଁ ରାତିଟା ପଡ଼ିଛି। ଯଦି କେତେବେଳେ ଶୋଇବ ନା ଯଦି ଯାହା ପାଇଁ ଅନ୍ଧକାର ଆସିଯାଉଛି, ଯେତେ ଶୀଘ୍ର ସେ ଶୋଇପଡ଼ୁଛି। କିନ୍ତୁ ଯାହା ପାଇଁ ଅନେକ ଲୋକ ଅନ୍ଧକାରଟା ଯାଇପାରୁନି, ଆଲୁଅଟା ରହୁଛି, ସେ ଶୋଇବନି। ମାନେ କହିବେ କ'ଣ ନା ଯାହାର ଆୱେକନିଂ ଅଛି, ଅନ୍ଧାର ଆଲୁଅ ହେଉଛି ଭିତରେ ପାର୍ଥକ୍ୟଟା ହେଉଛି କ'ଣ ନା ଆୱେକନିଂ। ଯାହାର ଭିତରେ ଆୱେକନିଂ ଅଛି, ଯାହାର କାମ ଅଛି, ସିଏ ଅପେକ୍ଷା କରି ଚାଲିଛି, ଲିଙ୍ଗର କରି ଚାଲୁଛି, ହୁଏତ ରାତି ବି ଅନିଦ୍ରା ହେଇଯାଉଛି। ଯାହା ଭିତରେ କିଛି ନାହିଁ, ସେ ତା ଲାଇଟ୍ ବନ୍ଦ କରିଦେଉଛି, ଅନ୍ଧାର ହେଇଯାଇଛି, ତା ଶୋଇଯାଉଛି। ତେଣୁ ବିପଦଟା ଅଛି, ବିପଦଟା ଭିତରକୁ ଅଛି ମାନେ ଯଦି ସମସ୍ତେ କେହି ନ ଯିବେ, ତାହେଲେ ସେ ବିପଦଟା ତ କ'ଣ ହେବ ଆପଣଙ୍କୁ ଜାଣିପାରୁନା। ମୁଁ ଯେମିତି ଆପଣଙ୍କୁ ଗୋଟେ କାହାଣୀ କହେ, ଗୋଟେ ରାଜା କ'ଣ କରନ୍ତି? ସବୁ ଲୋକକୁ କନଭିକ୍ଟ କରିଦିଅନ୍ତି, ଦୋଷୀ ସାବ୍ୟସ୍ତ କରିଦିଅନ୍ତି, ଆଉ ତାଙ୍କୁ ପଚାରନ୍ତି ତୁମକୁ ଦୁଇ ପ୍ରକାର କାରା ତାଙ୍କର ଯେଉଁ କାଳ କୋଠରୀ, କଳା କୋଠରୀ, ତା ଦେହରେ ପକାଇ ଦିଅନ୍ତି ଆଉ ତାଙ୍କୁ ଅପସନ୍ ଦିଅନ୍ତି। ତାଙ୍କୁ ମଜା ଲାଗେ ଏ ଜିନିଷ, ତାଙ୍କୁ ମଜା ଲାଗେ। କିନ୍ତୁ ସେ କାହିଁକିନା କନଭିକ୍ଟ ହେଇଛନ୍ତି, ତାଙ୍କୁ ଦେବେ, କହିବେ ତୁମ ଦୁଇ ପ୍ରକାର ଦଣ୍ଡ ତୁମ ପାଇଁ। କାରଣ ତାଙ୍କର ଗୋଟେ ସ୍ୱାଭାବିକ ଭାବେ ତାଙ୍କୁ ଭଲ ଲାଗେ କ'ଣ ଲୋକ ଗୁଡ଼ାକୁ ମାରିବା। ତେଣୁ ସେ ପଚାରନ୍ତି, ତୁମକୁ ଦୁଇ ପ୍ରକାର ଦଣ୍ଡ ଦିଆଯିବ, ଫାଶୀ ପାଇବ ନା ଗୋଟେ ସେ କାଳ କୋଠରୀ ଭିତରେ ରହିବ, କିନ୍ତୁ ତମେ ଚିନ୍ତା କର। ସମସ୍ତେ ସେଇ ଫାଶୀକୁ ଗ୍ରହଣ କରନ୍ତି। କାରଣ କାଳ କୋଠରୀରେ କହିଲେ ରାଜା ତାଙ୍କୁ କହିଦିଅନ୍ତି, ଏପର୍ଯ୍ୟନ୍ତ ସେ କାଳ କୋଠରୀରେ କ'ଣ ଅଛି, ତା ଭିତରେ କ'ଣ ଅଛି, କେହି ଜାଣନ୍ତି ନାହିଁ। ଯଦି ତୁମେ ଯିବ, ତୁମ ଯଦି ଭାଗ୍ୟ ଥିବ, ତାହେଲେ ଗେଟ୍ ତା ଭିତରକୁ ପଳେଇଯିବ। ପଳେଇଗଲେ ତୁମେ କୁଆଡ଼େ ଯାଇକରି ଭଲ ଯାଇକରି ପହଞ୍ଚିବ। ତେଣୁ ତୁମର କିଛି ଅସୁବିଧା ନାହିଁ, ଡିପେଣ୍ଡ କରୁଛି ତୁମ ଉପରେ। ଆଉ ଯଦି ଏଠି ଥିବ କ'ଣ ନା ଇନଷ୍ଟାଣ୍ଟଲି ତୁମେ ମରିଯିବ ଫାଶୀ ଖୁଣ୍ଟରେ, ସାଙ୍ଗେ ସାଙ୍ଗେ ତୁମର 2 ମିନିଟ୍ ଭିତରେ ତୁମେ ମାନେ ସାଙ୍ଗେ ସାଙ୍ଗେ ଝୁଲେଇ ଦେବେ, ମାନେ ଅଳ୍ପ ସମୟ ଭିତରେ ଆପଣଙ୍କର ଚାଲିଯିବା ଅବସ୍ଥା। ତେଣୁ ଦୁଇଟା ଭିତରେ ଚଏସ୍ କରନ୍ତୁ। ଆରି ଭିତରେ ସମସ୍ତେ କ'ଣ କରନ୍ତି ନା ଚଏସ୍ କରନ୍ତି କେଉଁଟା ନା ସେ ଫାଶୀଟାକୁ ଚଏସ୍ କରନ୍ତି, ସେ ସେକେଣ୍ଡକୁ କେହି ଚଏସ୍ କରନ୍ତିନି। କାହିଁକି ଜାଣିଛନ୍ତି ନା? ଯେମିତି କହନ୍ତିନି, ସେଠି କ'ଣ ହେବ, ବିପଦ ଥିବ, ବାଘ ଭାଲୁ ଥିବେ, ଅନ୍ଧାର ଥିବ। ଆରେ ତୁ ତ ମରିବ କ'ଣ ନା ମୁଁ ତ ମରିବାକୁ ଯାଉଛି, ମୋତେ ଟିକେ ଲଣ୍ଠନ ଦେଖିବାକୁ ଚାଲେ, ଆର କିଛି ଅର୍ଥ ହିଁ ନଥାଏ। ତୁ ତ ମରିବାକୁ ଯାଉଛୁ, ଡିସାଇଡ଼୍ କରିଛୁ ମରିବାକୁ ଯାଉଛୁ, ତାହେଲେ ଲଣ୍ଠନ କାହିଁକି ଦେଖେଇବି? ନା ବାଟରେ କେଉଁଠି ସାପ ଥିବେ, କେଉଁଠି ପଡ଼ିଯିବି, ଗୋଡ଼ ଖଣ୍ଡିଆ, ତୁ ତ ମରିବୁ, ତ ମରିବାକୁ ତ ଯାଉଛୁ, ଏଥିରେ ଲଣ୍ଠନ ଧରି ଯିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ସେଇଭଳିଆ କ'ଣ କରେ ନା ସମସ୍ତେ ମରିବାକୁ ଯାଉଛନ୍ତି, ଆରେ ସେପଟକୁ ଚାଲିଗଲେ ବଞ୍ଚିଯିବାର there is a possibility, ସମ୍ଭାବନା ଅଛି। କିନ୍ତୁ ଲୋକ କହୁଛନ୍ତି ଆମେ ଏଇଭଳିଆ ମରିବୁ। ଲାଷ୍ଟକୁ ଯେତେବେଳେ ରାଜା ଯେତେବେଳେ ବୁଢ଼ା ହେଇଗଲେ, ଗୋଟେ ଲୋକକୁ କହିଲେ, ଚାଲନି ଗୋଟେ କାମ କରନି ନା କ'ଣ, ତୁ ବି କ'ଣ କରିବୁ? ଗୋଟେ ଲୋକ କନଭିକ୍ଟ କରିଦେଲେ, କାରଣ ତାଙ୍କର ହାବିଟ୍ ହେଉଛି କ'ଣ ନା ଲୋକମାନଙ୍କୁ ଫାଶୀ ଦେଇ ଖୁସି ରହିବା। କିନ୍ତୁ ତାକୁ ପଚାରି ଚାଲନି ଗୋଟେ ଦିନ ଲୋକକୁ, ସିଏ ବି ମଧ୍ୟ କହିଲା ମୁଁ ଫାଶୀ ପାଇବି। ତାକୁ କହିଲେ ଚାଲନି ଗୋଟେ ଦେଖିବା କ'ଣ ହେଉଛି, ଗୋଟେ ପଟେ ସେପଟେ କ'ଣ ଅଛି ଦେଖିବା, କାରଣ ମୁଁ ବି ଜାଣିନି, ମୋ ବାପା ବି ଜାଣିନଥିଲେ, କିନ୍ତୁ ମୁଁ ଏଇଟା ଗୋଟେ ଅଛି ମୁଁ ଜାଣି, ଚାଲିନି ଦେଖିବା କ'ଣ ହେଉଛି, କାରଣ ମୁଁ ବି ବୟସ ହେଇଗଲାଣି, ମୁଁ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି। କହିକିରି ଚାଲିଲେ। ଆଉ କିଛି ବାଟ ସେ ଅନ୍ଧାର ଗୁହରୀରେ ଯେଉଁ କାଳ କୋଠରୀରେ ଖୋଲିକିରି ପଛପଟ ଗେଟ୍ ଖୋଲିକିରି କିଛି ବାଟ ଗଲା ପରେ ଦେଖିଲା ବେଳକୁ ଫାଙ୍କା। ସେତେବେଳେ ରାଜା କହୁଛନ୍ତି, ଏମିତି କହିଲେ ନା, ରାଜା କହୁଛନ୍ତି, ଏ ଲୋକ ଗୁଡ଼ାକ ବଞ୍ଚି ଯାଇପାରିଥାନ୍ତେ। ମୁଁ ସିନା ମୋର କ'ଣ ହେଉଛି, ତାଙ୍କୁ ମାରିକିରି ଦଣ୍ଡ ଦେଇକିରି ଖୁସି ପାଉଥିଲି, କିନ୍ତୁ ତାଙ୍କୁ ତ ଅପସନ୍ ଦେଉଥିଲି ନା, ସେପଟରେ ବି ଗୋଟେ ବାଟ ଅଛି। ଏପଟରେ ଫାଶୀ ଦେଲେ ଇନଷ୍ଟାଣ୍ଟଲି ମରିବ, ସେପଟରେ ମଧ୍ୟ ତୁମର ବଞ୍ଚିଯିବାର ସମ୍ଭାବନା ଅଛି। କିନ୍ତୁ ଲୋକ କେତେ ନିର୍ବୋଧ ଚିନ୍ତା କରି ଦେଖନ୍ତୁ, ତା ଭିତରକୁ ଯାଉନାହାନ୍ତି, ଆଡ଼ଭେଞ୍ଚର କରିବେ ନାହିଁ। ମରିଯିବେ, ଫାଶୀ ପାଇକରି ବରଂ ମରିବେ, କିନ୍ତୁ ଆଡ଼ଭେଞ୍ଚର କରି ବଞ୍ଚିବେ ନାହିଁ। ଏ ତ ସ୍ୱଭାବିକ, ପ୍ରକୃତି ମଣିଷର ସ୍ୱଭାବ ହେଉଛି ଏଇଆ। ତେଣୁ ସେଥିପାଇଁ କ'ଣ କହୁଛନ୍ତି, କେଉଁ ପଥରେ ଅନିଶ୍ଚିତତା ଏବଂ ବାଧା ବିପତ୍ତି କମ୍ ଥାଏ ଜୀବନର, ସେଇ ପଥକୁ ସେମାନେ ବାଛି ନିଅନ୍ତି। ଫଟକି ତ ଯିବି, ମୁଣ୍ଡ ଦେଖେଇଦେବି, ମରିଗଲି, ଗଲା ସରିଲା। ବାଧା ବିପତ୍ତି କମ୍, ମରିଗଲେ ଗଲା ସରିଲା। ଯେଉଁ ମରିକେ ମାନେ ଯେଉଁ ମରିଗଲା ସେ ତାର ତରିଗଲା। ତେଣୁ କିଛି ଅସୁବିଧା କିଛି ନାହିଁ। ତେଣୁ ସିଏ ତାର କହୁଛନ୍ତି, ତେଣୁ ତା ଭିତରେ ଜୀବନରେ ଯେଉଁଥିରେ ଥାଏ ବାଧା ବିପତ୍ତି କମ୍ ଥିବ, ଅନିଶ୍ଚିତତା କମ୍ ଥିବ, ସେୟାକୁ ବାଛିବେ। ଯେମିତି କହନ୍ତି ନା, more study more confusion, less study less confusion, no study no confusion. ଯେତେ ଅଧିକ ରିସ୍କ ନେବେ, ସେତେ ଅଧିକ ଗେନ୍ କରିବେ। ଯେତେ କମ୍ ରିସ୍କ ନେବେ, ସେତେ କମ୍ ଗେନ୍ କରିବେ। ଜମା ରିସ୍କ ନେବେନି, ଯେବେ ଗେନ୍ ହେବନି, ଆଉ କ'ଣ ଅଛି? ସେୟାର ମାର୍କେଟରେ ଟଙ୍କାଟା ନେଇକରି ଡିପୋଜିଟ୍ କରିଦେବେ, ଟଙ୍କା ନେଇକି ଲଗେଇଦେବେ, ରାତିରେ କୋଟିପତି ହେଇଯିବେ, ନହେଲେ ବର୍ବାଦ ହେଇଯିବେ, ମାନେ କାଙ୍ଗାଳ ହେଇକି ରାସ୍ତାରେ ବୁଲିବେ, ଗଲା ସରି। ବ୍ୟାଙ୍କରେ ନେଇ ଡିପୋଜିଟ୍ କରିବେ, ଯେତିକି ପଇସା 5%, 7% ଇଣ୍ଟରେଷ୍ଟ ଦେବ, ତାରି ଭିତରେ ଚାଲିବେ, ଅଧିକ କିଛି କରିପାରିବେନି। ଥାର୍ଡ଼ କାଟାଗୋରୀ ହେଉଛି କ'ଣ କହିଲେ, ମୁଁ କାହିଁକି ବ୍ୟାଙ୍କକୁ ଯିବି? ବ୍ୟାଙ୍କକୁ ଗଲାବେଳକୁ ପଇସା ଖର୍ଚ୍ଚ କରିକି ଅଟୋବାଲାକୁ ଧରିକି ଯିବି, ପଇସା ଖର୍ଚ୍ଚ କରିବି, ତେଲ ପଡ଼ିକି ଯିବି, ସେଠି ଯାଇକି ଲାଇନ୍ ଲଗେଇବି। ଏତେ ଜିନିଷ କରିବା ଅପେକ୍ଷା ଟଙ୍କା ଗୁଡ଼ାକୁ କ'ଣ କରିବି ନା, ମୁଣ୍ଡ ତଳେ ଦେଇକି, ନହେଲେ ଯେଉଁ ଖଟରେ ଶୋଉଛି ତାରି ତଳେ କ'ଣ କରି ତାକୁ ବାକ୍ସରେ ବାନ୍ଧିକିରି ପକେଇଦେବି। ତେଣୁ ଯାହାର ଯେ ଯେଉଁ ଚେତନା ଭିତରକୁ ଯାଇଛି। ତେଣୁ ଏମାନେ ଚାହୁଁଛନ୍ତି ଯେତେବେଳେ କ'ଣ ନା, ରିସ୍କ ନେବା ପାଇଁ କେହି ଚାହୁଁନାହାନ୍ତି, ଆଡ଼ଭେଞ୍ଚର କରିବା କେହି ଚାହୁଁନାହାନ୍ତି। ମୁଁ ବି ଜାଣିନି, ଆମେ ଯେଉଁମାନେ ବସିଛୁ ବା ପରବର୍ତ୍ତୀ ଅବସ୍ଥାଟାକୁ ଶୁଣୁଛୁ, ଆମେ ପ୍ରକୃତରେ ସେଥିପାଇଁ ପ୍ରସ୍ତୁତ ହେଲୁଣି କି ତାହା ବି ମଧ୍ୟ କହିପାରିବୁନି। କହିଦେଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ। ଆମେ ବି ପ୍ରକୃତରେ ଆମେ ସେଥିପାଇଁ ପ୍ରସ୍ତୁତ ହେଲୁଣି କି ଆମେ ଜାଣିନୁ, କିନ୍ତୁ ଆମେ ଦେଖୁଛୁ ଏଇଭଳିଆ ତ ଦୁନିଆ ଚାଲିଛି, ଦୁନିଆ ଚାଲିଛି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ସେଇ ଯେଉଁ ଦୁଇଟା ଯାକ କଷ୍ଟ 19-20, କେଉଁଟା କମ୍ କଷ୍ଟ ସେଇଥିରୁ ଦେଖିକିରି ଚାଲି ଯାଉଛନ୍ତି, ଆଉ କିଛି ନାହିଁ। ତେଣୁ କହୁଛନ୍ତି, କାଳସିନ୍ଧୁ ବକ୍ଷରେ ଯେଉଁ ଉଜ୍ଜଳ କୁହୁଡ଼ି ହେଲା, କହୁଛନ୍ତି ଅଜ୍ଞାନତାର କ୍ଷୀଣ ଆଲୋକଯୋଗ କୁହୁଡ଼ି। ପୁରା ଚାରିପଟେ କ'ଣ ହେଇଛି ନା ଅନ୍ଧାର, ତାରି ଭିତରେ ଯେଉଁ କୁହୁଡ଼ି ଦେଖୁଛନ୍ତି, କୁହୁଡ଼ିର ରଙ୍ଗ ହେଉଛି କେମିତିକା? ସାଧାରଣ ସଫେଦ କଲର। ତେଣୁ ସେଇ ହେଉଛି କ'ଣ ନା ଆଶାର କୁହୁଡ଼ି, ଆଲୋକଯୁକ୍ତ କୁହୁଡ଼ି, ଯାହା ଯାତ୍ରୀକୁ ଦିଗହରା କରାଇ ଦେଇପାରେ। କ'ଣ ହେଉଛି ତାକୁ କହୁଛନ୍ତି ଅଜ୍ଞାନତାର କ୍ଷୀଣ ଆଲୋକଯୁକ୍ତ କୁହୁଡ଼ି। ଯଦି ପୁରା ଯଦି ହେଇଥାନ୍ତା, ଆପଣଙ୍କୁ ସେଭ୍ କରିଦେଇଥାନ୍ତା। ମନେ କରନ୍ତୁ ବର୍ତ୍ତମାନ କୁହୁଡ଼ିଟା ଦେଖିବେ, କୁହୁଡ଼ିଟା ଦେଖିବେ, ଦେଖି ଯଦି ନଥାନ୍ତା ତାହେଲେ ଜହ୍ନ ଆଲୋକରେ କିଛି ବାଟ ଚାଲି ଯାଇପାରିଥାନ୍ତେ। କିନ୍ତୁ ଏପଟରେ ଜହ୍ନ ଆଲୋକ ତାକୁ କୁହୁଡ଼ି ଧରିଛି। ସେ କ'ଣ କରୁଛି ନା, ଯେଉଁ ଅଜ୍ଞାନତାର କ୍ଷୀଣ ଆଲୋକଯୁକ୍ତ କୁହୁଡ଼ି, ସେ କୌଣସି ଦିଗରେ ଆପଣଙ୍କୁ ମାନେ ଇଏ କରିଦେବ, ଆପଣ ଜାଣିପାରିବେନି। ବହୁତ ବର୍ଷ ଥିଲା, ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ, ଗୋଟେ ଫଙ୍କସନ୍ NH ଉପରେ ଆମେ ଯାଇଛୁ, ଗାଡ଼ି ନେଇକରି ଯାଇଛୁ। ଆମେ ରାତିରେ ଫଙ୍କସନ୍ ସାରିଲା ବେଳକୁ ରାତି 11ଟା ବାଜିଗଲା। ଆଉ ଦେଖିଲା ବେଳକୁ ଏତେ କୁହୁଡ଼ି, ବାଟ ଦେଖାଯାଉନି, କିଛି ଦେଖାଗଲାନି, କୁଆଡ଼କୁ ଯିବୁ ଆମେ ଜାଣିପାରୁନୁ। ଚିନ୍ତା କରି ଦେଖନ୍ତୁ, ମାନେ 40-50 କିଲୋମିଟର ରାସ୍ତାକୁ ଆମକୁ ବୋଧେ 5-7 ଘଣ୍ଟା ଲାଗିଗଲା। ସାମାନ୍ୟ ଟିକେ ଏପଟ ସେପଟ ହେଲେ NH ତଳକୁ 100 ଫୁଟ ତଳକୁ ଖସି ପଡ଼ିବେ। ତେଣୁ ଏଇଭଳିଆ ଅବସ୍ଥା। ସେଇଗୁଡ଼ା ହେଉଛି କ'ଣ ମିସଗାଇଡ଼। ଏଠି ଯେମିତି ଆପଣଙ୍କୁ କୁହୁଡ଼ି ଯେମିତି ମିସଗାଇଡ଼ କରୁଛି, କେମିତି କ'ଣ ନା ଅଜ୍ଞାନତାର କ୍ଷୀଣ ଆଲୋକଯୁକ୍ତ, ସେଇ ଯେମିତି ଆପଣଙ୍କୁ ମିସଗାଇଡ଼ କରୁଛି, ଠିକ୍ ସେଇଭଳିଆ ପ୍ରତି ମୁହୂର୍ତ୍ତରେ ଅନେକ ଶକ୍ତି ଅଛନ୍ତି ଆପଣଙ୍କୁ ମିସଗାଇଡ଼ କରୁଛନ୍ତି। ଯଦି ଆପଣ ସଚେତନ ହେଇଯାଆନ୍ତେ, ଭଲ ଶକ୍ତିମାନେ ଆସନ୍ତି ଆପଣଙ୍କୁ ଗାଇଡ଼ କରିବା ପାଇଁ। ଯେହେତୁ ଅଜ୍ଞାନତା ଭିତରେ, ନିଶ୍ଚେତନା ଭିତରେ ପଡ଼ି ରହିଛନ୍ତି, ତେଣୁ ଖରାପ ଶକ୍ତି ଗୁଡ଼ା ଆପଣଙ୍କୁ ତଳକୁ ଟାଣି ନେଉଛନ୍ତି। ଆପଣ କହିବେ ମୁଁ ତ ଚାଲୁଛି ନା, ଚାଲୁଛୁ, କେହି ମନା କରୁନାହାନ୍ତି, କିଛି ଅସୁବିଧା ନାହିଁ। କୁଆଡ଼େ ଚାଲିଛୁ ନା ଆଗକୁ 10 ପାଦ ଚାଲୁଛି, ତୋର କୁଆଡ଼କୁ ଯିବି ଜଣାପଡ଼ୁନି। ପଛକୁ ବି 10 ପାଦ ଚାଲୁଛି, କୁଆଡ଼େ ଯାଉଛି ନା ଏକାଥରେ ତଳକୁ ଯାଉଛି, ରସାତଳରେ ପଡ଼ିକିରି ମରିଯାଉଛି। ଦୁଇଟା ଭିତରେ ଲାଭ କ'ଣ? ଲୋକ କେବେ ତଳଟା ଲାଭ, କାହିଁକି ନା ବାଟ ଦେଖାଯାଉଛି। ତଳକୁ ଯାଏ ବରଂ ଗୋଟା ଗୋଟେ ପଡ଼ିକରି କେଉଁଠିକି ବଞ୍ଚିବି, ଉପର ତ ଦେଇ ଦେଖିପାରୁନି। ଆଡ଼ଭେଞ୍ଚର ତ ସୀମିତ ହେଇଯାଉଛି। କୁଆଡ଼େ ଡେଇଁଲେ ମୋତେ ବାଟ ଦେଖାଯାଉନି, କୁଆଡ଼କୁ ଯିବି ତ ଚାଲୁନି। 5 ତାଲା କୋଠା ପର୍ଯ୍ୟନ୍ତ ସିନା ଲିଫ୍ଟ ଲାଗିଛି କି ଷ୍ଟେୟାର କେସ୍ ଅଛି, ତାପରେ କ'ଣ କିଛି ତ ଦେଖାଯାଉନି। ତେଣୁ କ'ଣ କରିବେ? ତଳକୁ ଚାଲିଯା, ଆହୁରି ଗୋଟେ ପ୍ରକାର ରାସ୍ତା ଅଛି। ତଳକୁ ଯା ନା କି ଉପରକୁ ଯା ନା, ଯେଉଁ ଜାଗାରେ ଅଛି ଠିଆ ହେଇଯା। ଲୋକ କହିବେ ସେଇଟା ସେଫ୍ ଡିଷ୍ଟାନ୍ସ। ଆରେ ସେଥିପାଇଁ ନୁହେଁ, ସେଠି ଠିଆ ହେବା ପାଇଁ ଏତେ କୁହାହେଇନି। କିଛି ସମୟ ପାଇଁ ସ୍ଥିର ହେଇଯା, କୁହୁଡ଼ିଟା ଅତିକ୍ରମ କରିଯାଉ, ସୂର୍ଯ୍ୟ ଆସିବା ଆରମ୍ଭ କରିବେ, ସିନ୍ଦୁରା ଫାଟିବ, ସୂର୍ଯ୍ୟ କିରଣ ଆସିବ। ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁ ଆସେ। ଅନେଇବ, ସୂର୍ଯ୍ୟ କିରଣ ଆସୁଛି, ତାପରେ ଆଡ଼ଭେଞ୍ଚର କର। କିନ୍ତୁ ଆମେ କ'ଣ କରିବୁ? ନାଇଁ, ଆମର ସମର ଇଏ ନାହିଁ, ଉପରକୁ ତ ଯାଇପାରିବୁ ନା ତଳକୁ ଡେଇଁ ପାରିବୁ। ଆଉ ତଳକୁ ଥରେ ଡେଇଁକି ଗୋଡ଼ ଭାଙ୍ଗିଲା ପରେ ଆଉ ଅଛି କି ଯିବା ପାଇଁ? ଜନ୍ମଟା ସରିଗଲା, ଜୀବନଟା ସରିଗଲା, ଆଉ କିଛି ନାହିଁ। ସେଇଠୁ ଆଡ଼ଭେଞ୍ଚର ବନ୍ଦ ହେଇଗଲା। ଆରେ ଟିକିଏ ରହିଯାଅ, ଟିକିଏ ଟିକେ ନୀରବ ରହିଯାଅ, କିନ୍ତୁ ସେତ ପାଇଁ ଆମର ଧୈର୍ଯ୍ୟ ନାହିଁ। ତାପରେ କହୁଛନ୍ତି, କୌଣସି ଦିଶାରୀ ଆଲୋକ ପରିବର୍ତ୍ତେ କ'ଣ ହେଉଛି, ଯେଉଁ ନାଭିଗେସନ୍ କମ୍ପାସ୍ କଥା କୁହାଯାଉଛି, ସେ ଦିଶାରୀ ଆଲୋକ ବଦଳରେ କ'ଣ ହେଉଛି ନା ମନଶକ୍ତିର ବୃହତ୍ତର ସାମର୍ଥ୍ୟ ଏବଂ ବୋଧଦୀପ୍ତତା ସେତେବେଳେ ନିଶ୍ଚିତ ଏକ ଦିଗ ନିର୍ଣ୍ଣୟ ଯନ୍ତ୍ର ପରି କାମ କରେ। ପ୍ରଥମେ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଚାରିଟା ପାଞ୍ଚଟା ସ୍ତର କଥା କହିଥିଲି, ପ୍ରଥମେ ହେଉଛି ଜଡ଼, ସେକେଣ୍ଡ ହେଉଛି ପ୍ରାଣ। ପ୍ରାଣ ସ୍ତରରୁ ବର୍ତ୍ତମାନ ମନ ସ୍ତରକୁ ଆସିଲେଣି। ଯେଉଁଛନ୍ତି କ'ଣ ଯାହାକୁ କହୁଛନ୍ତି ମନ ସ୍ତରରେ ଆମେ ଦେଖିଥିଲେ କ'ଣ ହେଉଛି ନା compass of his in his thought.
ଥଟ୍ଟା ମନର। ତେଣୁ କହିଲେ କ'ଣ ମେଟେରିଆଲ ମ୍ୟାନ୍, ତାପରେ ଭାଇଟାଲ ମ୍ୟାନ୍, ଭାଇଟାଲ ମ୍ୟାନ୍ ପରେ ଧୀରେ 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 ମେଣ୍ଟାଲ ମ୍ୟାନ୍ ପାଖକୁ, ମାନସିକ ସ୍ତର ଭିତରକୁ ଧୀରେ ଧୀରେ ସେ ଆସିବା ଆରମ୍ଭ କଲେଣି। ତେଣୁ ସେଇ ଯେଉଁ ଅଜ୍ଞାନତା ଭିତରକୁ ସେ ଯେଉଁ ଯାଉଛନ୍ତି, ତା ଭିତରେ କ'ଣ କହୁଛନ୍ତି, ଏଇ ଯେଉଁ ଦିଶାରୀ ଆଲୋକ କିଛି ନାହିଁ, ପର୍ଟିକୁଲାରଲି କିଛି ଗାଇଡ଼ିଂ ଲାଇଟ୍, ଯାହା କୁହନ୍ତି ଗାଇଡ଼ିଂ ଲାଇଟ୍। ଗାଇଡ଼ିଂ ଲାଇଟ୍ ମାନେ କ'ଣ? ଯିଏ ଗାଇଡ଼ କରିବ। କିଏ ଗାଇଡ଼ କରିବ ନା ଲାଇଟ୍। ଏଠି ଯିଏ ଗାଇଡ଼ କରୁଛନ୍ତି, ଯିଏ ପଇସା ପାଇଁ ଗାଇଡ଼ କରୁଛନ୍ତି, ବୁଲେଇ ବାଲେଇ ଆଣି ସନ୍ଧ୍ୟାବେଳକୁ ଛାଡ଼ି ଦେଉଛନ୍ତି, ଆମକୁ ଏତିକି ପଇସା ଦିଅ, ଏତିକି ହଜାର ଟଙ୍କା ଦିଅ ଆମକୁ, ଆମର ବେପାର ସରିଗଲା, ଖାଇବା ପିଇବା ପାଇଁ ଦେବ, ଆମେ ତୁମକୁ ବାଟ ଦେଖେଇଦେବୁ। କିନ୍ତୁ ଏଠି ଯାଉଛନ୍ତି ଗାଇଡ଼ିଂ ଲାଇଟ୍, ଗାଇଡ଼ିଂ ଲାଇଟ୍ ଯେଉଁଟା ଭିତରେ ଆପଣଙ୍କୁ ଗାଇଡ଼ କରି ନେଉଛନ୍ତି। ସେଠି ଯେତେବେଳେ ଦିଶାରୀ ଆଲୋକ ବଦଳରେ ସେଠି କିଛି ପରିବର୍ତ୍ତନ କ'ଣ ଆସି ଜଗୁଛି କିଏ ନା ମନ ଶକ୍ତି। ଦିଶାରୀ ଆଲୋକ ହେଉଛି ଆପଣଙ୍କର ଚୈତ୍ୟ ସତ୍ତା। ଏଠି କାହା ଦ୍ୱାରା ପରିଚାଳିତ ହେଉଛନ୍ତି ନା ମନଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି। କାରଣ ଦୁଇଟା ଫେଜ୍ ଅଲରେଡ଼ି ଯାଇସାରିଲେଣି, ଆମେ ଆଲୋଚନା କରିଚାଲିଛନ୍ତି। ଯଦି ଆପଣମାନେ କଣ୍ଟିନ୍ୟୁ କରୁଥିବେ ଜାଣିଥିବେ, ଯେଉଁଟାକି ପ୍ରଥମେ ଭାଇଟାଲ ମ୍ୟାନ୍, ତାପରେ ନାଇଁ ସରି, ପ୍ରଥମେ ହେଉଛି ଫିଜିକାଲ ମ୍ୟାନ୍, ମେଟେରିଆଲ ମ୍ୟାନ୍, ତାପରେ ଭାଇଟାଲ ମ୍ୟାନ୍ କରି ବର୍ତ୍ତମାନ ଚିନ୍ତା ଭିତରକୁ, ମେଣ୍ଟାଲ ମେକ୍ ଭିତରକୁ ଆସିକରି ପହଞ୍ଚିଲେଣି। ତେଣୁ ସେଠି ହେଉଛି ବୃହତ୍ତର ସାମର୍ଥ୍ୟ ଏବଂ ବୁଦ୍ଧିଦୀପ୍ତତା, ଏଗୁଡ଼ା ସବୁ ହେଉଛି ମନର କାମ। ଡିପେଣ୍ଡ କରୁଛି କେଉଁ ସ୍ତରରେ, ମନର କେଉଁ ସ୍ତରରେ ନିର୍ଭର କରୁଛନ୍ତି। ମନ ତ ସମସ୍ତଙ୍କର ଅଛି, କିନ୍ତୁ କିଏ କେମିତି କେତେ ବାଟ ଗଲେଣି। ସେତେବେଳେ ନିଶ୍ଚିତ ଏକ ଦିଗ ନିର୍ଣ୍ଣୟ ସେଇଟା କ'ଣ କରିବ, ଆପଣଙ୍କୁ ଯଦି ହାୟର କନସିୟସନେସ୍କୁ ଯିବେ, ସେତେବେଳେ ସେ କ'ଣ କରିବ, ଗୋଟେ ଦିଗ ନିର୍ଣ୍ଣୟ ଯନ୍ତ୍ର ପରି କାମ କରିବ। ସେଇ ଯେଉଁ ଯାତ୍ରୀ ଜଣକ, ଏଠି ଯାତ୍ରୀ ଜଣକ ଆପଣଙ୍କର କନସିୟସନେସ୍ କହୁଛନ୍ତି, ପ୍ରଭୁ ନିଜେ ଯାଉଛନ୍ତି, ଆପଣଙ୍କର ସୋଲ୍ ଅଭିଯାତ୍ରା ହେଉଛି। ସେଇ ଯେଉଁ ଯାତ୍ରୀ ଜଣକ ଅସ୍ପଷ୍ଟରେ ତାକୁ ଭେଦ କରି ଆଗକୁ ବଢ଼ନ୍ତି। କାହିଁକି? କାହିଁକି ତାଙ୍କୁ ମାଇଣ୍ଡର ଯେଉଁ ଇଭଲ୍ୟୁସନ୍ ହେଉଛି, ମାଇଣ୍ଡର ଇଲେଭେସନ୍ ହେଉଛି, ସିଏ ସବୁ କ'ଣ କରୁଛନ୍ତି ନା ଧୀରେ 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 ଯାଉଛନ୍ତି, କିନ୍ତୁ କ୍ଷୀଣ ଆଲୋକ, କ୍ଷୀଣ ଆଲୋକ। ଯେତେ ଚେତନାରେ ବଢ଼ିବା ଆରମ୍ଭ କରିବେ, ସେଠୁ ବିଭିନ୍ନ ପ୍ରକାର ଅଚେତନାର ସ୍ତର ବଢ଼ିବା ଆରମ୍ଭ କରିବ, ମନର ସ୍ତର ଗାଇଡାନ୍ସ ବଢ଼ିବା ଆରମ୍ଭ କରିବ। ସେ ଜୀବନ ଭୂମିରେ ଯେତେ ଜ୍ଞାନ ଏବଂ ଅଭିଜ୍ଞତା ହାସଲ କରିଥିଲେ ବି ଯାତ୍ରୀ ତାଙ୍କର ଅଭିଜ୍ଞତାର ଅଜ୍ଞାନତାର ପ୍ରତିଷ୍ଠିତ ଭୂମିରେ ସେ ସୀମିତ ହୋଇ ରହିଥାଏ। ପ୍ରଥମରୁ କହିଛି, ପ୍ରଥମରୁ ସେ କଥା କହୁଛି, ପ୍ରଥମେ ଇଏ ଜିନିଷ ହେଉଛି ସବୁ ଅଜ୍ଞାନତାର ବରା। Speed thrills but kills. ଯେତେବେଳେ ମାନସିକ ସ୍ତରରେ, ଯେତେବେଳେ ପ୍ରାଣୀ ସରି ମାନେ ଯେତେବେଳେ ମ୍ୟାଟେରିଆଲ ଲେବୁଲରେ ଥିବେ, ସେତେବେଳେ ଆଡ଼ଭେଞ୍ଚର ଫାଡ଼ଭେଞ୍ଚର କିଛି ନାହିଁ, ଆରାମରେ ଖାଇ ପିଇ ଶୋଇ ଯେମିତି ଅଛି ସେମିତି ହେଉଛି। କହିଲା ନା, ଯେମିତି ଚାଲିବ ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳେ, କେଣ୍ଡରା କେଣ୍ଡରା ଚାଉଳ ଫଳୁ। ସେଠି ଯେମିତି ଅଛନ୍ତି ଖୁସିରେ ଖୁସି ଅଛନ୍ତି। କିନ୍ତୁ ତାପରଟା ସେକେଣ୍ଡ ଯେତେବେଳେ ଭାଇଟାଲ ଲେବୁଲକୁ ଆସିବେ, ସେତେବେଳେ ଆଡ଼ଭେଞ୍ଚର ଆରମ୍ଭ ହେବ, ଥ୍ରିଲ୍ କରିବ। Speed thrills but kills. ଅନେକ ଜିନିଷ ଦେଖିବ, ଅନେକ ଜିନିଷ ଉଦ୍ଦାମତା ଆସିବ, ଡିଜାୟାର ଆସିବା ଆରମ୍ଭ କରିବ, ଥ୍ରିଲିଂ ଏକ୍ସପିରିଏନ୍ସ ଆସିବା ଆରମ୍ଭ କରିବ, ଏସବୁ ଜିନିଷ ହେବ, ଉଦ୍ଦାମତା ଯାହା କହୁଛନ୍ତି, ଆର୍ଡେନ୍ସ। ତେଣୁ ତାକୁ କ'ଣ କରୁଛି, ଆସିବା ଆରମ୍ଭ କରିବ। କିନ୍ତୁ ଯେତେବେଳେ ମେଣ୍ଟାଲ ଭୂମିକା ଆସିକରି ପହଞ୍ଚିବା ଆରମ୍ଭ କରିବେ, ନିର୍ଭର କରୁଛି, ଡିପେଣ୍ଡ କରୁଛି ଆପଣ କେତେ ପରିମାଣରେ ଇଲେଭେଟେଡ଼ ହେଇଛନ୍ତି, କେତେ ଉପରକୁ ଉଠିଛନ୍ତି, କେତେ ଜ୍ଞାନ ଅର୍ଜନ କରିଛନ୍ତି, କେତେ ଅଭିଜ୍ଞତା ହାସଲ କରିଛନ୍ତି। ସେଇ ଜିନିଷ ଉପରେ ସେଇ ଯେଉଁ ଅଜ୍ଞାନତାଟା ପ୍ରତିଷ୍ଠିତ ଭୂମିରେ କ'ଣ ହେଉଛି ନା ସୀମିତ ହୋଇ ରହିଥାଏ। କାରଣ ଯେପର୍ଯ୍ୟନ୍ତ କ'ଣ ଆପଣ କହିବେ ମୁଁ ସର୍ଫେସ୍ ମାଇଣ୍ଡରେ ରହିଛି, ସର୍ଫେସ୍ ମାଇଣ୍ଡରେ ରହିକରି ଓଭର ମାଇଣ୍ଡ କଥା ଚିନ୍ତା କରିବେ, କେମିତି କ'ଣ ହେବ? ଚିନ୍ତା କରୁନାହାନ୍ତି। ଏହି ମନ ବଦ୍ରିନାଥ, ଏଇ କ'ଣ, ଏଇ ମନ ବଦ୍ରିନାଥ, ଏଇ ମନ କାଶୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ, ସେଇ ହେଉଛି ସବୁ ଜାଗା ଠିକ୍ ଅଛି। If mind is all, renounce the hope of truth. If mind is all, renounce the hope of bliss. ଯଦି ମନକୁ ସବୁ କିଛି ଭାବୁଛ, ତାହେଲେ ଆନନ୍ଦ କଥା ଭୁଲିଯାଅ, ସତ୍ୟର ପାଇଁ ପହଞ୍ଚିବା କଥା ଭୁଲିଯାଅ। କାରଣ ମନ can never the body of the truth, never can touch the body of the truth. ସତ୍ୟର ଶରୀର ପର୍ଯ୍ୟନ୍ତ ଛୁଇଁ ପାରିବ ନା, ସେ ତ ବଦଳିବା କଥା ଅଲଗା କଥା। କିନ୍ତୁ ମନ ଯେତେବେଳେ ଇଲେଭେଟେଡ଼ ହେଇକରି ଯିବ, ଉର୍ଦ୍ଧ୍ୱକୁ ଚାଲିଗଲା, ସେତେବେଳେ ହେବ। ଆପଣ କହିବେ ମୋର ବି ମନ ଅଛି ଚାଲିବ, କେମିତି କ'ଣ ତୁ ଚାଲିଯିବୁ କହୁନୁ, କେମିତି ଚାଲିଯିବୁ କହୁନୁ? ଚାଲି ତ ତୋର ତତେ ବି କଟକ ଯିବାର ଅଛି, ଅନ୍ୟ ଜଣଙ୍କୁ ବି କଟକ ଯିବାର ଅଛି। ସିଏ ସେଠୁ କ'ଣ କରୁଛି ନା ଚାଲି ଚାଲି ଯାଉଛି, ବସ୍ ଷ୍ଟାଣ୍ଡକୁ ଯିବ, ବସ୍ ଧରିବ, ବସ୍ କେତେବେଳେ ଆସିଛି ଅପେକ୍ଷା କରିବ, ବସ୍ଟା ଧୀରେ ଧୀରେ ନେଇଯିବ। କିନ୍ତୁ ଆଉ ଜଣେ ଲୋକଟା ତାର ତ କାର ବାହାର କଲା ଚାଲିଲା, ତୁ ଘରୁ ବାହାରି ଯାଇକିରି ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସିଏ ଯାଇକିରି ହୁଏତ 40 କିଲୋମିଟର ପାସ୍ କରିସାରିଲା। ଦୁଇ ଜଣ କେମିତି କହିବ, କେମିତି କହିବ? ଆପଣ କହିବେ ୟାର ଏକ୍ଜାମ୍ପଲ୍ ଦେବାର କ'ଣ କାରଣ ଅଛି ନା ମନଟା କାହାର କେତେ ବିବର୍ତ୍ତିତ ହେଇଛି, କେମିତି କ'ଣ କହିବେ ଆପଣ? ଯେତେବେଳେ ସପୋଜ ଗୋଟେ 100 କିଲୋମିଟର ଦୂରରୁ ବସ୍ ଧରିଲା ବେଳକୁ ଇଏ ଲୋକ ଅଲରେଡ଼ି 40-50 କିଲୋମିଟର କ୍ରସ୍ କରିସାରିଲେଣି। ସେ ଗାଡ଼ି ଷ୍ଟାର୍ଟ କରି ଘଡ଼ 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 ହେଲା ବେଳକୁ ଆପଣ ଯାଇକି ସେ କଟକରେ ପହଞ୍ଚିବା ହେଇସାରିବେନି। ତେଣୁ ଏଇସବୁ ଯେଉଁ ଜିନିଷ ହେଉଛି, ତେଣୁ କହୁଛନ୍ତି କ'ଣ ନା ସେଇ ଯେଉଁ ଜ୍ଞାନ ଭୂମିରେ ଜ୍ଞାନଟା ଏଗୁଡ଼ା କହୁଛି ସୀମିତ ହୋଇ ରହିଥାଏ। ତେଣୁ ସେଇ କ୍ଷେତ୍ରରେ ତାଙ୍କର ପୂର୍ଣ୍ଣ କର୍ତ୍ତୃତ୍ୱ ହେଇକି ରହିଥାଏ। ଧୀରେ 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 ବିକଶିତ ହେଉଛି। ଥାର୍ଡ଼ ଲେବୁଲକୁ ଯେତେବେଳେ ମେଣ୍ଟାଲ ଲେବୁଲକୁ ଆସୁଛନ୍ତି, ନିଶ୍ଚେତନାର କ୍ଷେତ୍ରକୁ ଉଠିକିରି ସେ କ'ଣ କରୁଛନ୍ତି, ଉଠି ଚେତନାର ଉଚ୍ଚତର ଭୂମି ପର୍ଯ୍ୟନ୍ତ ପୁରୁଷଙ୍କର ମନ ପଥ ପ୍ରଦର୍ଶକ ରୂପେ କାମ କରିଥାଏ ଧୀରେ ଧୀରେ। କାହିଁକି ନା ଇଏ ଯେଉଁ ମନ, ଇଏ ଯେଉଁ ଆଡ଼ଭେଞ୍ଚର କହୁଛନ୍ତି, ଇଏ ସାଧାରଣ ଭାବରେ ପଣ୍ଡରିଂ ମାଇଣ୍ଡ, ଗ୍ରୋପିଂ ମାଇଣ୍ଡ, ଯାହା କୁହନ୍ତି ବେସ୍ ମାଇଣ୍ଡ, କିମ୍ବା ଆପଣଙ୍କୁ ଯେଉଁଟାକୁ କହୁଛନ୍ତି ମାନେ କ'ଣ ସର୍ଫେସ୍ ମାଇଣ୍ଡ, ଇଏ ନୁହେଁ। ସର୍ଫେସ୍ ମାଇଣ୍ଡ ଯେଉଁଠି ଯାତ୍ରା ଆପଣ ଆରମ୍ଭ କରିନା, ସିଏ ନୁହେଁ। ସେଥିରୁ କ'ଣ କରିଛନ୍ତି, ଇଏ କିଛି ବାଟ କିଛି ପଦକ୍ଷେପରେ ଯାଇକରି କିଛି ବାଟ ଆଗେଇ ଗଲେଣି। ତେଣୁ ସେଇ ଯେଉଁ ଆଗେଇ ଯିବା ଫଳରେ କର୍ତ୍ତୃତ୍ୱ ଆସିକରି ପହଞ୍ଚୁଛି। ନିଶ୍ଚେତନାର ଗଭୀରରୁ ଉଠିକରି ଚେତନାର ଉଚ୍ଚତର ଭୂମି ପର୍ଯ୍ୟନ୍ତ ମନ ପଥ ପ୍ରଦର୍ଶନ କରୁଛି। ଆପଣ ମନେ ରଖିଥିବେ କ'ଣ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ ବୋଲିକିରି କହୁଛନ୍ତି। କେମିତି କ'ଣ ଯିବି? ନା ମା ନେଇଯିବେ। କହିଦେଲେ ସରିଗଲା, ମା ନେଇଗଲା। କ'ଣ କହିଦେଲେ ଶୋଇପଡ଼େ, ମା ନେଇଯିବେ, କ'ଣ ଅଛି? ତେଣୁ କେତେ ସ୍ତର ମେଟେରିଆଲ ଲେବୁଲରେ ଏଇ ମନର ଏଇଭଳିଆ ସ୍ତର ଥିଲା, ଭାଇଟାଲ ଲେବୁଲରେ ଏଇଆ ଥିଲା, ମେଣ୍ଟାଲ ଲେବୁଲରେ ପହଞ୍ଚିଲା ବେଳକୁ ଏଇଭଳିଆ ଗାଇଡାନ୍ସ ମିଳୁଛି। ମେଣ୍ଟାଲ ଲେବୁଲରେ ଗଲାବେଳକୁ ଚେତନାର ଭିନ୍ନ ଭିନ୍ନ ଭୂମିକି ଯିବେ। ଯେଉଁ ପରିମାଣରେ ଇଲେଭେଟେଡ଼ ହେଇଥିବ, ଯେଉଁ ପରିମାଣରେ ଓରିଏଣ୍ଟେସନ୍ ଆସିଥିବ, ଯେଉଁ ପରିମାଣରେ ଆପଣଙ୍କର ଇଭଲ୍ୟୁସନ୍ ହେଇଥିବ, ସେଇ ଅନୁପାତରେ କେତେ ବାଟ ଗଲେ ତାରି ଅନୁସାରେ ଜିନିଷ ଗୁଡ଼ାକୁ ଆନାଲାଇଜ୍ କରିବେ। ଆପଣ କ'ଣ କରିବେ? ଶୋଇପଡ଼ିକିରି ହଁ ହେଇଯିବ, ହାଇ ମାରିଦେଲେ ଯେମିତି ହେଇଗଲା ଆଉ। କିନ୍ତୁ ଅସମ୍ଭବ ନୁହେଁ। ପଙ୍ଗୁଂ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳଂ। ଯଦି ମା ଚାହିଁବେ, ଯଦି ନେଇଯିବେ, ସେଟା ଅଲଗା କଥା। କିନ୍ତୁ ସବୁ ଗୁଡ଼ିକର ପ୍ରୋସେସ୍ ଅଛି ନା। Magnet of our difficult ascent, ଚଢ଼ିବେ, ଡିଫିକଲ୍ଟି ଆରାଇଜ୍ କରିବ, ଆପଣଙ୍କୁ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେବା ପାଇଁ ପଡ଼ିବ, ତାର ମାଆଙ୍କର ସର୍କଲ୍, ସେ ଯେଉଁ ମ୍ୟାଗ୍ନେଟ୍ର ସର୍କଲ୍ ଭିତରେ ରହିବାକୁ ପଡ଼ିବ, ତାପରେ ସିଏ ଆସିକିରି ଟାଣିବେ। କିଛି କେଉଁଠି କରିବେ ନା, ଘରେ ଶୋଇଥିବେ, ସେ ଆସିକି ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ଉଠେଇବେ, ଉଠେଇକିରି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବେ, ତା ଟେକିକିରି ମୋତେ ନେଇକିରି ଯିବେ। ମାନେ ଅଳସୁଆର ବାରବାଟୀ ଚାଷ। ଯେମିତି ହେବା କଥା ସେମିତି ହେବ। ଆମେ ଯେମିତି ପାଠକୁ ବୁଝିଛୁ, ଆମେ ସେଇଭଳିଆ କରିଛୁ। ସେଠୁ ତାପରେ କହୁଛନ୍ତି ଯେଉଁଟା ଯାହା କଲେ କ'ଣ ହେଉଛନ୍ତି, the guiding compass needle ଯେଉଁ କହୁଛି, ଯେଉଁ ନାଭିଗେସନ୍ କମ୍ପାସ୍ ଯେଉଁଟା ତାକୁ ଦେଉଛନ୍ତି, ସିଏ କ'ଣ ହେଉଛନ୍ତି? For man in his voyage from the base of in material inconscience, ଯେତେବେଳେ ତଳେ ଥିବେ, ବେସ୍ ଅଫ୍ ମ୍ୟାଟେରିଆଲ ଇନକନସାଇନ୍ସ, ଜଡ଼ଗତ ଅଜ୍ଞାନତାରୁ ଯେତେବେଳେ ବାହାରୁଛନ୍ତି, ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ, କେମିତି କ'ଣ ଯିବ? ତଳେ ଯେତେବେଳେ ଅଛନ୍ତି, ସେଇଟା କହୁଛନ୍ତି ବେସ୍, ସେଇଟା ହେଉଛି ବେସ୍ ମ୍ୟାଟେରିଆଲ ଇନକନସାଇନ୍ସ ଭିତରେ ରହୁଛନ୍ତି। ଯିବେ କେଉଁଠିକି ନା ପ୍ଲେନାରୀ କନସିୟସନେସ୍ ଭିତରକୁ ଅଫ୍ the spirit, ଉପରକୁ ଯିବେ। ଅସତୋ ମା ସଦ୍ଗମୟ, ଅସତ୍ୟରୁ ସତ୍ୟ ଆଡ଼କୁ ଯିବେ। ସତ୍ୟ ଆଡ଼କୁ ମାନେ ଏଠି ଅନ୍ଧାର ହେଇଥିଲା, 2 ହାତ ଦୂରରେ ଲାଇଟ୍ ଜଳୁଛି, ମୁଁ ସେଇଠିକି ଯାଇକି ରହିଯିବି ନା କ'ଣ? ତେଣୁ ଇନକନସାଇନ୍ସର ଭିତରେ ଆସିବା। କେମିତିକା ଇନକନସାଇନ୍ସ ନା ମ୍ୟାଟେରିଆଲ ଇନକନସାଇନ୍ସ। ସେଠୁ ଯାଉଛନ୍ତି କୁଆଡ଼େ ନା plenary consciousness of the spirit, ସେଇଟାକୁ ଯାଉଛନ୍ତି। ଏଇଗୁଡ଼ାକୁ ଜିନିଷକୁ ବୁଝନ୍ତୁ, ଏଗୁଡ଼ାକୁ ସବୁ ବୁଝନ୍ତୁ। ଏଇଟା ଅଯଥା ସମୟକୁ ନଷ୍ଟ କରୁଛନ୍ତି। ଦିନ ରାତି ଯାଇକରି କ୍ଲାସ୍ରେ ବସୁଛନ୍ତି, ସବୁ କରୁଛନ୍ତି, ଦେଖିଲା ବେଳକୁ ମୁଗୁରା ପଛପଟେ ମୁକୁଳା, ନା ସେ କିଛି ପଶିଛି ନା କିଛି ବାହାରୁ। ସେଠି ହେଲେ ମାଛ ପଶିକିରି ବାହାରି ଯାଉଥିଲା, ଇଏ ଭାବୁଥିଲା ଯେ କାଲିକି ବନ୍ଦ କରିଦେବି, କିନ୍ତୁ ଏଠି ମୂଳରୁ ପଶୁନାହିଁ କି ବାହାରୁନି। ମାଛ ତ ନାହିଁ, ପଶିବ କ'ଣ, ବାହାରିବ କ'ଣ? ସ୍ୱପ୍ନ ଦେଖୁଛନ୍ତି, ଦିବା ସ୍ୱପ୍ନ ଭିତରେ ରହିବା ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନ କହୁଛନ୍ତି କେଉଁଠୁ ମୁଁ ଯାଉଛି? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ସେଠୁ କେଉଁଠୁ ଯାଉଛନ୍ତି ଆପଣ? ମ୍ୟାଟେରିଆଲ ଇନକନସାଇନ୍ସରୁ ଯାଉଛନ୍ତି, ନିଶ୍ଚେତନାରୁ ଅତିଚେତନା ଭିତରକୁ ଯାଉଛନ୍ତି, ଅନ୍ଧାରରୁ ଆଲୁଅ ଜାଗାକୁ ଯାଉଛନ୍ତି, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଉଛନ୍ତି। ତେଣୁ ଏଠି ଯାଉଛନ୍ତି, କେଉଁଠୁ ଯାଉଛନ୍ତି ନା ମ୍ୟାଟେରିଆଲ ଇନକନସାଇନ୍ସରୁ ଯାଉଛନ୍ତି, ଯାଇକିରି ପହଞ୍ଚିବେ କେଉଁଠି ନା plenary consciousness of the spirit, ସେଠିକି ଯାଉଛନ୍ତି। ଯେତେବେଳେ ଯାଉଛନ୍ତି, କହୁଛନ୍ତି ଆକ୍ରସ୍ ଦ ବେଲ୍ଟ, କାହା ବାଟରେ କ'ଣ ପଡ଼ୁଛି ନା ଅଜ୍ଞାନତା ପଡ଼ୁଛି, ବେଲ୍ଟ ଅଫ୍ ଇଗ୍ନୋରାନ୍ସ, ରାସ୍ତା ତିଆରି ହେଇନି, ତାର ଭିତରେ ଦେଇକି ଯାଉଛନ୍ତି। For a long time his thinking intelligence କ'ଣ ଥ୍ରୁ କ'ଣ ଯାଉଛନ୍ତି କାହା ଭିତରେ? ଥିଙ୍କିଂ ଇଣ୍ଟେଲିଜେନ୍ସ, ମନ ଲେବୁଲକୁ, ମନର ସହାୟତା, ଥିଙ୍କିଂ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସ ଯେଉଁଟାକି ତିଆରି ହେଇଛି କହୁଛନ୍ତି ନା ଥିଙ୍କିଂ। ତେଣୁ ତାକୁ ନେଇକରି ସେ କ'ଣ କରୁଛନ୍ତି? ଯାଉଛନ୍ତି। ଏଇଟା ଅଲମୋଷ୍ଟ ହେଉଛି ସର୍ଫେସ୍ର ଗ୍ରୋପିଂ, ମାନେ କହୁଛନ୍ତି ସର୍ଫେସ୍ର ଯେଉଁଟା ଯାଉଛି ସେଇଠୁ ଯାଉଛନ୍ତି। ଧୀରେ ଧୀରେ ଯାତ୍ରାଟା ଆରମ୍ଭ ହେଉଛି, ଏଲିଭେସନ୍ ଆରମ୍ଭ ହେଉଛି। ଲେଡ୍ ବାଇ ଦ ମାଇଣ୍ଡ, ଧୀରେ ଧୀରେ ସେ ମାଇଣ୍ଡଟା କ'ଣ କରୁଛି ନା ଲିଡ୍ କରୁଛି, ଗାଇଡ଼ କରୁଛି, ସାଙ୍ଗରେ ନେଇକି ଯାଉଛି। He makes his way through the dubious glow. ଯାଉଛନ୍ତି ସେ, ରାସ୍ତା ବା ତିଆରି ହେଇନି, ଆଲୁଅ ନାହିଁ, ଗାଇଡ଼ିଂ ଲାଇଟ୍ ନାହିଁ, ବାଟରେ କେଉଁଠି ତିଆରି ହେଇନି, ମାନେ କ'ଣ ହେଉଛି, ପୋତାଶ୍ରୟ ହାର୍ବର ତିଆରି ହେଇନି, ବାଟରେ ଆପଣଙ୍କର ଜିନିଷ କିଣିବାର ଗୋଟେ ସହର ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯାଉଛନ୍ତି, ସେଥିପାଇଁ କହୁଛନ୍ତି ଡୁବିୟସ୍ ଗ୍ଲୋ, ଡୁବିୟସ୍ ସଂଶୟପୂର୍ଣ୍ଣ ଯେଉଁ ଆଲୋକବର୍ତ୍ତିକା ଦେଖାହେଉଛି, ଚିକ୍ ଚିକ୍ କରୁଛି। ସଟ୍ସ ଅଫ୍ ଦ କ'ଣ ହେଉଛନ୍ତି? ନ୍ୟାଚୁରାଲ ଗାଇଡ଼ିଂ ଲାଇଟ୍ସ, ଇଏ ଗାଇଡ଼ କରିବା ପାଇଁ ରାଜି ଅଛନ୍ତି। ଉପରେ ଯେଉଁ ଜହ୍ନ ଅଛି ଦେଖେଇବା ପାଇଁ, ତାରା ଅଛି ଦେଖେଇବା ପାଇଁ, ସୂର୍ଯ୍ୟ ଅଛି ଦେଖେଇବା ପାଇଁ, କିନ୍ତୁ ତାକୁ ଜଣକୁ ବାଦଲ ଘୋଡ଼େଇ ଦେଇଛି ତ ଆଉ ଜଣକୁ କ'ଣ କରୁଛି ନା ହେଜ୍, କୁହୁଡ଼ି ଘୋଡ଼େଇ ଦେଇଛି। ତେଣୁ ସେମାନେ ଗାଇଡ଼ କରିପାରୁନାହାନ୍ତି। ବାସ୍ତବରେ ସେମାନେ ଗାଇଡ଼ କରିପାରୁନାହାନ୍ତି। ଗୋଟିଏ ଗାଇଡ଼ ଜଣେ ହେବ, କିଏ ଗାଡ଼ିବ? ଯଦି ଇନର ଲାଇଟ୍ ଥିବ, ସିଏ କେଉଁଠି ୟା ଦ୍ୱାରା ଅବସ୍କ୍ୟୋର୍ଡ ହେବ ନାହିଁ। ତଥାପି ତାକୁ ଭାଇଟାଲ ଫ୍ଲେମ୍ ଘୋଡ଼େଇକି ରଖେ। ଯେପର୍ଯ୍ୟନ୍ତ ସେ ଚେତନାକୁ ନ ଆସିବ ସେ ପର୍ଯ୍ୟନ୍ତ ଆପଣଙ୍କ, ଯଦି ଥରେ ସେ ଚେତନାକୁ ଆସିଯିବେ, ଯଦି ଆପଣଙ୍କର ସୋଲ୍ଟା ରିଲିଜ୍ ହେଇଗଲା, ଅନେକ ଶକ୍ତି ଆସିବେ ଆପଣଙ୍କୁ ଗାଇଡ଼ କରିବା ପାଇଁ। ସେତେବେଳେ କ'ଣ କରିବ ନା ଆପଣଙ୍କର ଯେଉଁ ସମସ୍ୟା, ଆପଣଙ୍କର ସମସ୍ୟା ହେବ ନା, ଏଇଟା ହେଉଛି ୟୁନିଭର୍ସାଲ ସମସ୍ୟା ହେବ, ସେତେବେଳେ ସେମାନେ ଆସିକିରି ଗାଇଡ଼ କରିବେ। କିନ୍ତୁ ଇନିସିଆଲି କିଛି ନାହିଁ, ଆପଣ ଭାବୁଛନ୍ତି ସବୁ ଯାକ କରିଦେବେ, ହେଇଯିବ, ଇଏ ହେବ, ଏଇଟା ମାନେ ବସିକିରି ମାନେ କ'ଣ କହିଲେ, ଯେମିତି କହନ୍ତିନି ସ୍ୱପ୍ନ, ଦିବା ସ୍ୱପ୍ନ, ସ୍ୱପ୍ନ ତ ସ୍ୱପ୍ନ ହେଲେ ରାତିରେ କିଏ ସ୍ୱପ୍ନ ଦେଖନ୍ତି? ଏଇଟା ଦିନରେ ଠିଆ ହେଇକି ସ୍ୱପ୍ନ ଦେଖିବା କଥା ଆଉ କ'ଣ। ଆଚ୍ଛା, ଖରାବେଳେ ଠିଆ ହେଇକି ସ୍ୱପ୍ନ ଦେଖିବେ। ନ୍ୟାଚୁରାଲ ଗାଇଡ଼ିଂ ଲାଇଟ୍ କ'ଣ ହୁଏ ନା ସେଟା ଅବସ୍କ୍ୟୁର ହେଇଯାଏ, ସଟ୍ସ ଅଫ୍, କମିଯାଏ, ବନ୍ଦ ହେଇଯାଏ, ଅବସ୍କ୍ୟୁର ହେଇଯାଏ on the spiritual horizon of his being. ଯେଉଁଠୁ ତଳୁ ଯାଉଛନ୍ତି ଉପରକୁ, ଯେଉଁ ସ୍ପିରିଚୁଆଲ ହରାଇଜନ୍ ଅଫ୍ ବିଙ୍ଗ, ସିଏ କ'ଣ କରୁଛନ୍ତି? ଅଟୋମେଟିକାଲି ସଟ୍ ଅଫ୍ ହେଇଯାଉଛି। ଗୋଟାଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଗଲାବେଳକୁ ଇଏ ଅଟୋମେଟିକାଲି କ'ଣ କରୁଛି ନା ବନ୍ଦ ହେଇଯାଉଛି। ତେଣୁ ଏଇଭଳି ସ୍ତରରେ ଯେଉଁ ଯାତ୍ରା ଯାଉଛି, ବର୍ତ୍ତମାନ ତୃତୀୟ ସ୍ତରରେ ଯାଇକି ପହଞ୍ଚନ୍ତି। ତାର ପରବର୍ତ୍ତୀ ସ୍ତରକୁ ଆମେ ଯିବା। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବାର ସମୟ ଆସିଛି। ଆସନ୍ତାକାଲି ଠିକ୍ ଏହି ସମୟରେ 7ଟା ବେଳେ ପୁନର୍ବାର ଭେଟିବା। ବନ୍ଦେ ମାତରମ୍। ଧନ୍ୟବାଦ।